Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ ହେଲା ଆମର ଯେଉଁ ଅଗଷ୍ଟର ଫାର୍ଷ୍ଟ ୱିକ୍ ଯେଉଁ ଅଛି, ତା'ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଗୁଡ଼ିକ ଡିସ୍କସ୍ କରିବା। ଓକେ, ଏଇଟା 3 ଅଗଷ୍ଟରୁ ଆମର ହେଲା 10 ଅଗଷ୍ଟ ଯାଏ। ଏଥିରେ ଆମେ ଡିସ୍କସ୍ କରିବା ଇମ୍ପୋର୍ଟାଣ୍ଟ MCQs ଗୁଡ଼ାକ କରେଣ୍ଟ ଆଫେୟାର ହେଲା। ତ ଏଇଥିରେ ଆମର ଓଡ଼ିଶା କରେଣ୍ଟ ଆଫେୟାର ହେଲା, ପ୍ଲସ୍ ଆମର ଯେଉଁ ଇଣ୍ଡିଆ କରେଣ୍ଟ ଆଫେୟାର ସବୁ ମିଶିକି ଅଛି। ତାପରେ ଇଣ୍ଟରନ୍ୟାସନାଲ୍ ସବୁ ଆପଏଣ୍ଟମେଣ୍ଟ ହେଲା, ଅବିଚୁଆରୀ ସବୁ ଗୁଡ଼ିକ ମିଶିକି ଅଛି। ଓକେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର, who published the World Airport Transport Statistics for 2024? ତ କରେକ୍ଟ ଆନ୍ସର୍ ହେଉଛି International Civil Aviation Organization. Okay, ତ ଏଇ ଯେଉଁ ରିପୋର୍ଟରେ ହେଲା, ୱାର୍ଲଡ ଏୟାରପୋର୍ଟ ଟ୍ରାନ୍ସପୋର୍ଟ ଷ୍ଟାଟିଷ୍ଟିକ୍ସ 2024 ରିପୋର୍ଟରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ ଆନ୍ସର୍ ହେଉଛି ଆମର କେତେ ଅଛି ନା, ବିଗେଷ୍ଟ ଏଭିଏସନ୍ ମାର୍କେଟ କେତେ ନମ୍ବରରେ ଅଛି? ତ ଫିଫ୍ଥ ନମ୍ବରରେ ଅଛି। ଓକେ, ନେକ୍ସଟ ହେଲା ଆମର ଏଥିରେ ମାନେ ଇଣ୍ଡିଆ 2024ରେ କେତେ ପ୍ୟାସେଞ୍ଜର ହ୍ୟାଣ୍ଡେଲ୍ କରିଥିଲା? ତ ଆନ୍ସର୍ ହେଉଛି 211 ମିଲିୟନ ହେଲା। 211 ମିଲିୟନ ପ୍ୟାସେଞ୍ଜର ହ୍ୟାଣ୍ଡେଲ୍ କରିଥିଲା ହେଲା। କେଉଁ ଇୟର୍ରେ ନା 2024ରେ। ନେକ୍ସଟ ହେଲା କେଉଁ country world largest aviation ମାର୍କେଟରେ ଟପ୍ କରିଛି? ତ ଆନ୍ସର୍ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ବା USA ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ମୁମ୍ବାଇ ଦିଲ୍ଲୀ ରୁଟ୍ ଯେଉଁ ଅଛି ହେଲା, world top 10 busiest airport pair ହିସାବରେ ମୁମ୍ବାଇ ଦିଲ୍ଲୀ ରୁଟ୍ଟା କେତେ ନମ୍ବର ର୍ୟାଙ୍କରେ ଅଛି? ତ ଆନ୍ସର୍ ହେଉଛି ସେଭେନ୍ଥରେ ଅଛି। ନେକ୍ସଟ ହେଲା ମାନେ କେଉଁ ରୁଟ୍ଟା ୱାର୍ଲଡର ସବୁଠାରୁ ବିଜିଏଷ୍ଟ ଏୟାରପୋର୍ଟ ପେୟାର ଅଟେ? ତ ଆନ୍ସର୍ ହେଉଛି କେଉଁଟା? ଜେଜୁ ସିଓଲ ଗିମ୍ପୋ। କେଉଁଟା? ଜେଜୁ ସିଓଲ ଗିମ୍ପୋ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଇଣ୍ଡିଆର ଯେଉଁ ଜୁଲାଇ ହେନଲି ପାସପୋର୍ଟ ଇଣ୍ଡେକ୍ସ 2025, ଯେଉଁଟାକି ଜୁଲାଇ ଏଡ଼ିସନ୍ର ହେଲା, ଜୁଲାଇ ଏଡ଼ିସନ୍ରେ ଯେଉଁ ବାହାରିଛି ବା ଜୁଲାଇ ମନ୍ଥରେ ଯେଉଁ ବାହାରିଛି, ସେଇଥିରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ ଆନ୍ସର୍ ହେଉଛି 77th. Okay, which Indian company was featured in the Fortune Global 500 list for 2500? ତ ଆନ୍ସର୍ ହେଉଛି Reliance Industries Limited Fortune Global 500 ଲିଷ୍ଟରେ ହେଲା ଜାଗା ପାଇଛି ବା ସ୍ଥାନ ପାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, according to the global survey by Morning Consult, who was the top rank leader? ତ କିଏ ଏଥିରେ ଟପ୍ ର୍ୟାଙ୍କ ଲିଡର କିଏ ଅଟେ ନା ମର୍ଣ୍ଣିଂ କନସଲ୍ଟ ଗ୍ଲୋବାଲ ସର୍ଭେ ଅନୁଯାୟୀ? ତ ଆନ୍ସର୍ ହେଉଛି ନରେନ୍ଦ୍ର ମୋଦି ହେଲା। ତାପରେ ଜଗୁଆର ଲ୍ୟାଣ୍ଡ ରୋଭରର CEO କାହାକୁ ଆପଏଣ୍ଟ କରାଯାଇଛି? ତ ଆନ୍ସର୍ ହେଉଛି PV ବାଲାଜୀଙ୍କୁ ଜଗୁଆର ଲ୍ୟାଣ୍ଡ ରୋଭରର CEO ଆପଏଣ୍ଟ କରାଯାଇଛି। ଓକେ, ଟାଟା ମୋଟର୍ସର ହେଲା, ଟାଟା ମୋଟର୍ସର ଚେୟାରମ୍ୟାନ୍ କିଏ? ତ ଆନ୍ସର୍ ହେଉଛି ନଟରାଜନ ଚନ୍ଦ୍ରଶେଖରନ ବା ଆମେ ୟାଙ୍କୁ ଏନ୍ ଚନ୍ଦ୍ରଶେଖରନ ବୋଲିକି କହୁଛେ। ନେକ୍ସଟ ହେଲା ଆଇକିଆ ହେଲା, ଆଇକିଆ ଇଣ୍ଡିଆର CEO କାହାକୁ ଆପଏଣ୍ଟ କରାଯାଇଛି? ତ ଆନ୍ସର୍ ହେଉଛି ପାତ୍ରିକ ଆଣ୍ଟୋନି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଯେଉଁ ଟୋଟାଲ ଆମାଉଣ୍ଟ ଅନକ୍ଲେମ୍ଡ ଡିପୋଜିଟ୍ସ ଯେଉଁଟା ବ୍ୟାଙ୍କମାନଙ୍କ ସହିତ ଅଛି ହେଲା, ମାନେ ଯେଉଁ ଡିପୋଜିଟ୍କୁ କିଏ କୌଣସି ବ୍ୟକ୍ତି କ୍ଲେମ୍ କରିନଥାନ୍ତି ହେଲା, ଜୁନ୍ 30, 2025 ଯାଇ ଏହାର ଟୋଟାଲ ଆମାଉଣ୍ଟ କେତେ ଅଟେ? ତ ଆନ୍ସର୍ ହେଉଛି 67,003 କୋଟି ଟଙ୍କା ଅନକ୍ଲେମ୍ ଡିପୋଜିଟ୍ଟା। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, which bank had the highest amount of unclaimed deposit? ହେଲା, କେଉଁ ବ୍ୟାଙ୍କର ସବୁଠାରୁ ଅଧିକ ଅନକ୍ଲେମ୍ ଡିପୋଜିଟ୍ ଅଛି? ତ ଆନ୍ସର୍ ହେଉଛି state bank of India, SBI. Okay, next ହେଲା କେଉଁ ପ୍ରାଇଭେଟ୍ ବ୍ୟାଙ୍କର ସବୁଠାରୁ ଅନକ୍ଲେମ୍ ଡିପୋଜିଟ୍ ବେଶୀ ଅଛି? ତ ଏଇଟା ହେଉଛି ICICI bank. Next question ହେଲା, what are the three consumer centric steps announced by RBI? ହେଲା, ତିନିଟା ହେଲା କନଜ୍ୟୁମର ସେଣ୍ଟ୍ରିକ୍ ଷ୍ଟେପ୍ସ ଯେଉଁଟାକି RBI କ'ଣ କରିଛି, ଆନାଉନ୍ସ କରିଛି, ସେଇଟା କେଉଁ କେଉଁଟା? ତ ଆନ୍ସର୍ ହେଉଛି option B, doorstep re KYC, simplified claims for deceased customer accounts and an upgraded retail direct platform. Okay, ଏଇଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା ରିଟେଲ ଡିରେକ୍ଟ ପ୍ଲାଟଫର୍ମ ବା ଯାହାକୁ ଆମେ କହୁଛେ RDPର ଉଦ୍ଦେଶ୍ୟଟା କ'ଣ? ତ ଆନ୍ସର୍ ହେଉଛି option A, to help retail investors plan and manage their investment in government securities. ମାନେ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜରେ ରିଟେଲ ଇନଭେଷ୍ଟରମାନଙ୍କୁ ର ପ୍ଲାନ୍ ଏବଂ ପ୍ଲାନ୍କୁ ସାହାଯ୍ୟ କରିବା, ହେଲ୍ପ କରିବା ଏବଂ ତାଙ୍କର ଇନଭେଷ୍ଟମେଣ୍ଟ ମାନଙ୍କୁ ମ୍ୟାନେଜ୍ କରିବା ହେଉଛି ରିଟେଲ ଡିରେକ୍ଟ ପ୍ଲାଟଫର୍ମର ଅବଜେକ୍ଟିଭ। ଓକେ, ନେକ୍ସଟ ହେଲା ତ to address the re-KYC of accounts under ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ହେଲା, what will bank do from July 1st to September 30? ମାନେ PMJDY ବା ଯାହାକୁ ଆମେ କହୁଛେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ରିକେୱାଇସି ପାଇଁ ହେଲା, ଜୁଲାଇ 1ରୁ ସେପ୍ଟେମ୍ବର 30 ଯାଏ ବ୍ୟାଙ୍କ ଗୁଡ଼ିକ କ'ଣ କରିବେ? ତ ଆନ୍ସର୍ ହେଉଛି hold camps at the panchayat level. Panchayat ଲେଭେଲରେ ହେଲା କ୍ୟାମ୍ପେନ୍ ଗୁଡ଼ିକ ସେମାନେ କରିବେ। Okay, who are the two organizations undertaking intervention to promote financial literacy in rural areas? ମାନେ ରୁରାଲ୍ ଏରିଆଜରେ ଫାଇନାନ୍ସିଆଲ ଲିଟରେସିକୁ ପ୍ରମୋଟ୍ କରିବା ପାଇଁ କେଉଁ ଦୁଇଟି ଅର୍ଗାନାଇଜେସନ୍ କ'ଣ କରିଛନ୍ତି ନା ହାତ ମିଳାଇଛନ୍ତି? ତ ଆନ୍ସର୍ ହେଉଛି ନାବାର୍ଡ଼ ଏବଂ reserve bank of India. Okay, next ହେଲା ଆମର ହେଲା ସିନ୍ସ which year, ମାନେ କେଉଁ ବର୍ଷଠାରୁ RBI Centre for Financial Literacy ପ୍ରୋଜେକ୍ଟକୁ launch କରିଛି ବା ଇନିସିଏଟ୍ କରିଥିଲା? ତ ଆନ୍ସର୍ ହେଉଛି 2017 ମସିହାରେ। ଓକେ, ନେକ୍ସଟ ହେଲା ମାର୍ଚ୍ଚ 31, 2025 ଯାଏଁ ହେଲା କେତୋଟି Centre of Financial Literacy establish କରାଯାଇଛି ପୁରା ଦେଶରେ? ତ ଆନ୍ସର୍ ହେଉଛି 2421ଟି। Where was India's largest handloom focused hackathon held? ମାନେ ଇଣ୍ଡିଆର ସବୁଠାରୁ ବଡ଼ ହ୍ୟାଣ୍ଡଲୁମ୍ ଫୋକସ୍ଡ ହ୍ୟାକେଥନ୍ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ଆନ୍ସର୍ ହେଉଛି IIT Delhi. Next ହେଲା ଏ ଯେଉଁ ହ୍ୟାକେଥନ୍ ହୋଇଥିଲା, ଏହାର ଅର୍ଗାନାଇଜର କିଏ ଥିଲେ ବା କେଉଁ ଦିନରେ ଏଇଟା ଅର୍ଗାନାଇଜ ହୋଇଥିଲା? ତ ଆନ୍ସର୍ ହେଉଛି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ। ହେଲା, ଏଇ ହ୍ୟାକେଥନ୍ର ଥିମ୍ କ'ଣ ଥିଲା ନା ଆନ୍ସର୍ ହେଉଛି "Dream it, do it." କ'ଣ? Dream it, do it. Okay, next ହେଲା what is the name of India's first AI powered learning application launched by IIT Palakkad? IIT Palakkad ଦ୍ୱାରା ଇଣ୍ଡିଆର first AI power learning application କେଉଁଠି? ତ ଆନ୍ସର୍ ହେଉଛି ତୁତୋଜ। କ'ଣ? ତୁତୋଜ। ଏ ତୁତୋଜକୁ କିଏ ଲଞ୍ଚ କରିଛି ନା ଏଇଟାକୁ ୟୁନିୟନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଏଇ କେଉଁ ଷ୍ଟାର୍ଟଅପ୍ ଏଇଟାକୁ ଡେଭଲପ୍ କରିଛି ତୁତୋଜ ଆପ୍କୁ? ତ ଆନ୍ସର୍ ହେଉଛି ରେବିନ୍ ଟେକ୍ନୋ ସଲ୍ୟୁସନ୍ସ ପ୍ରାଇଭେଟ୍ ଲିମିଟେଡ୍। ହେଲା, ତାପରେ କର୍ତ୍ତବ୍ୟ ପଥ କେଉଁଠାରେ ପ୍ରଧାନମନ୍ତ୍ରୀ ମୋଦି ହେଲା ଇନାଗୁରେଟ୍ କରିଛନ୍ତି? ତ ଆନ୍ସର୍ ହେଉଛି ନ୍ୟୁ ଦିଲ୍ଲୀଠାରେ। କେଉଁଠାରେ? ନ୍ୟୁ ଦିଲ୍ଲୀଠାରେ। ହେଲା, ଏଇ କର୍ତ୍ତବ୍ୟ ପଥ ଭବନର, ସରି, କର୍ତ୍ତବ୍ୟ ଭବନର ହେଲା ମାନେ ଏରିଆ କେତେ ବା କ୍ଷେତ୍ରଫଳ କେତେ? ତ ଆନ୍ସର୍ ହେଉଛି 1.5 lakh square meter. Okay, ତ ନେକ୍ସଟ ହେଲା ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ ISAର 107 ନମ୍ବର ସଦସ୍ୟ କେଉଁ ଦେଶ ହୋଇଛି? ତ ଆନ୍ସର୍ ହେଉଛି ମୋଲଡୋଭା। କିଏ ହୋଇଛି? ମୋଲଡୋଭା। ଓକେ, ନେକ୍ସଟ ହେଲା କେଉଁ ଦିନରେ ମୋଲଡୋଭା ଜଏନ୍ କରିଛି ନା ବା ସେଇ ତାଙ୍କର ଯେଉଁ ଆମ୍ବାସଡ଼ର ଅଛନ୍ତି ହେଲା, ସେ ଜଏନ୍ ମାନେ ଏଇଟାକୁ ହ୍ୟାଣ୍ଡ ଓଭର କରିଛନ୍ତି ଲେଟର୍ ଅଫ୍ ରେଟିଫିକେସନ୍କୁ? ତ ଆନ୍ସର୍ ହେଉଛି ଅଗଷ୍ଟ 4। ଏଇଭଳିଆ କ୍ୱେଶ୍ଚିନ୍ ଆସିବନି ହେଲା, ଏଇଟାକୁ ମୁଁ କରିବିନି। Which association announced the launch of first ever archery league? ମାନେ ପ୍ରଥମ ଆର୍ଚେରୀ ଲିଗ୍କୁ କେଉଁ ଆସୋସିଏସନ୍ ଆନାଉନ୍ସ କରିଛନ୍ତି? ତ ଆନ୍ସର୍ ହେଉଛି archery association of India. Next ହେଲା ଏଇଟା କେଉଁଠାରେ, ପ୍ରଥମ ଏଡ଼ିସନ୍ଟା କେଉଁଠାରେ ହେବ ଏଇ ଆର୍ଚେରୀ ଲିଗ୍ର? ତ ଆନ୍ସର୍ ହେଉଛି ୟମୁନା ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଦିଲ୍ଲୀରେ ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଲା ମାନେ ଯେଉଁ ଆମର ଅଛି ଆର୍ଚେରୀ ଆସୋସିଏସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ କିଏ ଅଛନ୍ତି? ତ ଆନ୍ସର୍ ହେଉଛି ଅର୍ଜୁନ ମୁଣ୍ଡା। ହେଲା, ନେକ୍ସଟ ହେଲା what is the total value of the defence proposals approved by the Defence Acquisition Council ବା ଯାହାକୁ ଆମେ କହୁଛେ DAC ବା ଡିଫେନ୍ସ ଆକ୍ୱିଜିସନ୍ କାଉନସିଲ୍ର ଟୋଟାଲ ଭ୍ୟାଲ୍ୟୁ କେତେ ଅଛି? ତ ଆନ୍ସର୍ ହେଉଛି କେତେ ନା 67,000 କୋଟି ଟଙ୍କା। ଓକେ, ଯେଉଁଟାକି ଆପ୍ରୁଭ୍ କରାଯାଇଛି। ନେକ୍ସଟ ହେଲା ଏଇ ଯେଉଁ ଡିଫେନ୍ସ ଆକ୍ୱିଜିସନ୍ କାଉନସିଲ୍କୁ ହେଲା ଚେୟାର କିଏ କରିଥିଲେ? ତ ଆନ୍ସର୍ ହେଉଛି ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ। ଓକେ, ନେକ୍ସଟ ହେଲା in which state was the world's rarest blood group Crib discover? ହେଲା, ମାନେ ପୃଥିବୀର ସବୁଠାରୁ କମ୍ ମିଳୁଥିବା ବ୍ଲଡ଼ ଗ୍ରୁପ୍ଟି କ୍ରିବ୍ ଭାରତର କେଉଁ ରାଜ୍ୟରେ ମିଳିଛି? ତ ଆନ୍ସର୍ ହେଉଛି କର୍ଣ୍ଣାଟକା ରାଜ୍ୟ। ହେଲା, କେଉଁଠାରେ? କର୍ଣ୍ଣାଟକରେ ମିଳିଛି। ହେଲା, ଏଇ ବ୍ଲଡ଼ ଗ୍ରୁପଟା କେଉଁ, ହେଲା, ଏଇ ଯେଉଁ କ୍ରିବ୍ ବ୍ଲଡ଼ ଗ୍ରୁପଟା କେଉଁ ବ୍ଲଡ଼ ଗ୍ରୁପ୍ ସିଷ୍ଟମରେ ଆସୁଛି? ତ ଆନ୍ସର୍ ହେଉଛି ଇଣ୍ଡିଆନ୍ ରେୟାର ଆଣ୍ଟିଜେନ୍ ସିଷ୍ଟମ ବା ଯାହାକୁ ଆମେ କହୁଛେ INRA system, ଏଇ ଅଣ୍ଡରରେ ଆସୁଛି। ହେଲା, ହିରୋସୀମା ଡେ ଆମେ କେବେ ପାଳନ କରିଥାଉ? ତ ଆନ୍ସର୍ ହେଉଛି ଅଗଷ୍ଟ 6 ତାରିଖରେ ପାଳନ କରାଯାଏ। ହେଲା, ଏଇ ଦିନ ହିରୋସୀମା ଉପରେ, ହେଲା, ଯେଉଁ ଆମର ପରମାଣୁ ବୋମା ପଡ଼ିଥିଲା, ସେଇଥିପାଇଁ ଏଟାକୁ ପାଳନ କରାଯାଏ। ହେଲା, ଇଣ୍ଡିଆର ପ୍ରଥମ first ever grassland bird census was conducted in which national park? ମାନେ କେଉଁ ନ୍ୟାସନାଲ୍ ପାର୍କରେ ଭାରତର ପ୍ରଥମ ଗ୍ରାସଲ୍ୟାଣ୍ଡ ବାର୍ଡ଼ ସେନ୍ସସ୍, ହେଲା, କଣ୍ଡକ୍ଟ କରାଯାଇଥିଲା? ତ ଆନ୍ସର୍ ହେଉଛି କାଜିରଙ୍ଗା ନ୍ୟାସନାଲ୍ ପାର୍କ, ଯେଉଁଟାକି ଆସାମରେ ଅଛି। ନେକ୍ସଟ ହେଲା, କେତୋଟି ଗ୍ରାସଲ୍ୟାଣ୍ଡ ବାର୍ଡ଼ ସ୍ପେସିଜ୍ ରେକର୍ଡ଼ କରାଯାଇଛି ଏହି ସେନ୍ସସ୍ରେ, ହେଲା, ଏହି ସେନ୍ସସ୍ ସମୟରେ? ତ ଆନ୍ସର୍ ହେଉଛି 43ଟି, ମାନେ ପାଖାପାଖି 43ଟି ଗ୍ରାସଲ୍ୟାଣ୍ଡ ବାର୍ଡ଼ ସ୍ପେସିଜ୍ ରେକର୍ଡ଼ କରାଯାଇଛି। ନେକ୍ସଟ ହେଲା, what is the name of the scheme that provides monetary incentives to encourage continued education among tribal youth in Odisha? ଓଡ଼ିଶାର ଟ୍ରାଇବାଲ ୟୁଥ୍ ମାନଙ୍କୁ, ହେଲା, ଏଜୁକେସନ୍, ତାଙ୍କର ଶିକ୍ଷାକୁ କଣ୍ଟିନ୍ୟୁ କରିବା ପାଇଁ ସେମାନେ ଓଡ଼ିଶା ସରକାରଙ୍କ ଦ୍ୱାରା କେଉଁ ସ୍କିମ୍କୁ ଲଞ୍ଚ କରାଯାଇଛି? ତ ଆନ୍ସର୍ ହେଉଛି ମାଧବ ସିଂ ହାତ ଖର୍ଚ୍ଚା ସ୍କିମ୍। ହେଲା, ଏଇଟାକୁ ସେମାନେ ଲଞ୍ଚ କରିଛନ୍ତି ଏଇ, ଓକେ, କାହିଁକିନା ଏ ଯେଉଁ SC ST ମାନେ ୟୁଥ୍ ଅଛନ୍ତି, ତାଙ୍କର ଡ୍ରପ୍ ଆଉଟ୍ ରେଟ୍ ବେଶୀ ଅଛି, ସେଇଥିପାଇଁ ଏଇଟାକୁ ସେମାନେ ଲଞ୍ଚ କରିଛନ୍ତି। ଓକେ, ତ what is the current school drop out rate for ST students in Odisha? ହେଲା, ଓଡ଼ିଶାରେ କ'ଣ, ଓଡ଼ିଶାରେ ଯେଉଁ ST student ଅଛନ୍ତି ବା ସିଡ୍ୟୁଲ୍ ଟ୍ରାଇବ୍, ତାଙ୍କର current school drop out rate କେତେ ଅଛି? ତ ଆନ୍ସର୍ ହେଉଛି 18%। ଓକେ, ନେକ୍ସଟ ହେଲା, କେଉଁଟା ଗୋଟେ ସର୍ଭିସ୍ ନୁହେଁ ଯେଉଁଟାକି e registration mobile application provide କରେ ନାହିଁ? ତ ଆନ୍ସର୍ କେଉଁଟା ନା ଆନ୍ସର୍ ହେଉଛି ପେଇଂ ପ୍ରପର୍ଟି ଟ୍ୟାକ୍ସେସ୍। ହେଲା, ପ୍ରପର୍ଟି ଟ୍ୟାକ୍ସକୁ ପେ କରିବାର ଗୋଟିଏ ଏଇଟା ଗୋଟିଏ ରେଜିଷ୍ଟ୍ରେସନ୍, ଇ ରେଜିଷ୍ଟ୍ରେସନ୍ ମୋବାଇଲ ଆପ୍ଟା ତାର କାମ ନୁହେଁ। ବାକି ସବୁ ବୁକିଂ ଆଉ ଟ୍ରାକିଂ କରିବା ଆମର କ'ଣ ନା ପ୍ରପର୍ଟି ରେଜିଷ୍ଟ୍ରେସନ୍ର ସ୍ଲଟ୍ ଗୁଡ଼ିକୁ। ହେଲା, ତାପରେ ଅଛି ଆମର ଯେଉଁ ଲ୍ୟାଣ୍ଡ ରିଲେଟେଡ଼ ରେକର୍ଡ଼ର ଯେଉଁ କପି ଗୁଡ଼ିକ ଅଛି, ସାର୍ଟିଫାଏଡ଼୍ କପି ଯେଉଁଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମକୁ ଦିଆଯାଏ, ସେଇଟା ଆପ୍ଲାଏ କରିପାରିବା। ତାପରେ ଚେକିଂ କରିପାରିବା ନା ଗଭର୍ଣ୍ଣମେଣ୍ଟ ଆସେସମେଣ୍ଟ ମାର୍କେଟ ଭ୍ୟାଲୁକୁ ଲ୍ୟାଣ୍ଡ ମାନଙ୍କର। ହେଲା, ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଏଇଟା ହେଉଛି ତାର ଗୋଟେ କ'ଣ ଫିଚର୍ସ ନୁହେଁ। ଓକେ, କେଉଁଠାରେ ଓଡ଼ିଶାର Indian Literature in Translation Choices ଅନୁଷ୍ଠିତ ହୋଇଥିଲା, ଯେଉଁଟା ଗୋଟେ ନ୍ୟାସନାଲ୍ ଲେଭେଲ୍ ସିମ୍ପୋଜିୟମ୍ ଅଟେ? ତ ଆନ୍ସର୍ କେଉଁଟା ଅଛି ନା କୁଞ୍ଜ ବିହାରୀ କଲେଜ, ଯେଉଁଟାକି ବାରଙ୍ଗ ଓଡ଼ିଶାରେ ଅଛି, ସେଇଟାରେ କ'ଣ କରାଯାଇଥିଲା ନା Indian Literature in Translation Choices, ମାନେ ଏଇଟା ଗୋଟେ ନ୍ୟାସନାଲ୍ ଲେଭେଲ୍ ସିମ୍ପୋଜିୟମ୍ ଏଇ ଉପରେ ଥିଲା, ତ ସେଇଟାକୁ ଅନୁଷ୍ଠିତ ସେଇଠାରେ କରା ହୋଇଥିଲା। ନେକ୍ସଟ ହେଲା, ଏଇ ଯେଉଁ କୁଞ୍ଜ ବିହାରୀ କଲେଜରେ ଯେଉଁ ସିମ୍ପୋଜିୟମଟା ହୋଇଥିଲା, ତାର ମୁଖ୍ୟ ବିଷୟ କ'ଣ ଥିଲା ବା ମେନ୍ ଥିମ୍ କ'ଣ ଥିଲା? ତ ଆନ୍ସର୍ ହେଉଛି the challenges, strategy and significance of translating Indian literature। ଏଇଟା ହେଉଛି ତାର ଥିମ୍। ଓକେ, ULB ଲେଭେଲର ଯେଉଁ ଗ୍ରିଭାନ୍ସ ଡ୍ରାଇଭ୍ଟା ଅଛି, ତାର ପ୍ରାଇମେରୀ ପର୍ପଜ୍ଟା କ'ଣ? ତ ଆନ୍ସର୍ ହେଉଛି to resolve public grievances related to civic amenities and urban infrastructure। ହେଲା, କ'ଣ ନା ଅର୍ବାନ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ସିଭିକ୍ ଏମିନିଟିଜ୍ ଯେଉଁ ଅଛି, ତା ଉପରେ ପବ୍ଲିକ୍ ମାନଙ୍କର ଗ୍ରିଭାନ୍ସେସ୍କୁ ସଲ୍ଭ କରିବା ହେଉଛି ୟୁଏଲ୍ବିର କାମ। ଓକେ, ନେକ୍ସଟ ହେଲା, ଏ ଯେଉଁ ULB ଲେଭେଲଟା ଅଛି, ଏ ULB grievance ଡ୍ରାଇଭ୍ଟା କେବେଠାରୁ ଆରମ୍ଭ ହୋଇଥିଲା ଆଉ କେବେ ଶେଷ ହେବ? ତ ଆନ୍ସର୍ ହେଉଛି ଜୁଲାଇ 21ରୁ, ହେଲା, ସରି, ଜୁଲାଇ 21ରୁ ଜୁଲାଇ 25 ଯାଏଁ ଏଇଟା ହେବ। ନେକ୍ସଟ ହେଲା, which government department is responsible for, ଏଇ ଯେଉଁ ଇନିସିଏଟିଭକୁ ଲଞ୍ଚ କରିବା ପାଇଁ କେଉଁ ସରକାରୀ ବିଭାଗଟା ଦାୟୀ ଅଟେ? ତ ଆନ୍ସର୍ ହେଉଛି କେଉଁଟା ନା Housing and Urban Development Department। Next ହେଲା, ମାନେ କେଉଁଟା ଗୋଟେ ଯେଉଁ ଆମର ଗ୍ରିଭାନ୍ସକୁ ଯେଉଁ ଆମେ ରେଜିଷ୍ଟର କରିବା, ସେଇମାନଙ୍କୁ ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ଗୋଟିଏ ପ୍ଲାଟଫର୍ମ ନୁହେଁ? ମାନେ କେଉଁ ପ୍ଲାଟଫର୍ମରେ ଆମେ ଗ୍ରିଭାନ୍ସକୁ କ'ଣ ରିପୋର୍ଟ କରିପାରିବା ନାହିଁ? ତ ଆନ୍ସର୍ ହେଉଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ।
ହେଲା,
ଆରପିଏଫର ଡିଜି କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ସୋନାଲି ମିଶ୍ରଙ୍କୁ ଆରପିଏଫର ଡିଜି ଆପଏଣ୍ଟ କରାଯାଇଛି। ହେଲା, ଆଉ ଇଏ ହେଉଛନ୍ତି 143 ଇୟର ଯେଉଁ ଆରପିଏଫର ହିଷ୍ଟ୍ରିରେ 143 ବର୍ଷର ରେ ଇଏ ହେଉଛନ୍ତି ପ୍ରଥମ ମହିଳା ଯିଏକି ଆରପିଏଫର ଡିଜି ହିସାବରେ ଚାର୍ଜ ନେଇଛନ୍ତି। ହେଲା, ଆରବିଆଇ ହେଲା ଗୋଟିଏ 30 ଜଣିଆ ଟିମ୍କୁ ରିଭ୍ୟୁ ଏବଂ ଆଉଟଡେଟେଡ୍ ରେଗୁଲେସନ୍ସ ମାନଙ୍କୁ ଏଲିମିନେଟ୍ କରିବା ପାଇଁ ଗଠନ କରିଛି। ସେଇ ଟିମ୍ର ନାଁ କ'ଣ ଅଟେ? ତ ଆନ୍ସର୍ ହେଉଛି ରେଗୁଲେଟୋରୀ ରିଭ୍ୟୁ ସେଲ୍ ବା ଯାହାକୁ ଆମେ କହୁଛେ ଆରଆରସି। ହେଲା, ତ କରେଣ୍ଟଲି ବା ବର୍ତ୍ତମାନ ଆରବିଆଇ ଅଣ୍ଡରରେ କେତୋଟି ରେଗୁଲେସନ୍ ଆଉ ସର୍କୁଲାର୍ସ ଏବଂ ନୋଟିଫିକେସନ୍ ଆରବିଆଇ ଅଣ୍ଡରରେ ଅଛି, ହେଲା, ଏବଂ ତା ମଧ୍ୟରୁ କେତୋଟିକୁ ବନ୍ଦ କରାଯିବା ଉପରେ ଅଛି? ତ ଆନ୍ସର୍ ହେଉଛି କରେଣ୍ଟଲି 8000 ରେଗୁଲେସନ୍ ଆରବିଆଇ ଅଣ୍ଡରରେ ଅଛି ଏବଂ ତା ମଧ୍ୟରୁ 5000କୁ, ତା ମଧ୍ୟରୁ ତ ନୁହଁ, ଏବଂ ଅଲଗା 5000କୁ ବନ୍ଦ କରାଯିବା ଉପରେ ଅଛି। ଓକେ, ଏ ଯେଉଁ ଆରଆରସିର ହେଲା, ଆରଆରସିର ରିଭ୍ୟୁକୁ କିଏ ଡିରେକ୍ଟଲି ମାନେ ଓଭରସି କରିବ? ତ ଆରବିଆଇର ଗଭର୍ଣ୍ଣର ଯିଏ ଅଛନ୍ତି ସଞ୍ଜୟ ମଲହୋତ୍ରା ଏବଂ ତାର ଯେଉଁ ଡେପୁଟି ଗଭର୍ଣ୍ଣର ମାନେ ଅଛନ୍ତି, ତାକୁ ଡିରେକ୍ଟଲି କ'ଣ ରିଭ୍ୟୁ କରିବେ। ଓକେ, ଯେଉଁ ଡୋର୍ଜିଲିଂ ହାଇଡ୍ରୋ ପାୱାର ପ୍ରୋଜେକ୍ଟ, ଏଇଟା କେଉଁ ଦୁଇଟି ଦେଶ ମଧ୍ୟରେ ଗୋଟିଏ ଜଏଣ୍ଟ ଭେଞ୍ଚର ଅଟେ? ତ ଆନ୍ସର୍ ହେଉଛି ଇଣ୍ଡିଆ ଏବଂ ଭୁଟାନ ମଧ୍ୟରେ ଦୋର୍ଜିଲୁଙ୍ଗ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ହେଉଛି ଗୋଟେ ଜଏଣ୍ଟ ଭେଞ୍ଚର। ହେଲା, ଏଇ ଦୋର୍ଜିଲୁଙ୍ଗ ହାଇଡ୍ରୋ ପାୱାର ପ୍ରୋଜେକ୍ଟର କ୍ୟାପାସିଟି କେତେ? ତ ଆନ୍ସର୍ ହେଉଛି 1125 ମେଗାୱାଟ। ହେଲା, ଏଇଟା କେଉଁ କମ୍ପାନୀର ଜଏଣ୍ଟ ଭେଞ୍ଚର ଅଟେ, କେଉଁ କେଉଁ କମ୍ପାନୀର? ତ ଆନ୍ସର୍ ହେଉଛି ଭୁଟାନର ଡ୍ରକ୍ ଗ୍ରୀନ୍ ପାୱାର କର୍ପୋରେସନ୍ ଏବଂ ଇଣ୍ଡିଆର ଟାଟା ପାୱାର କମ୍ପାନୀ ଲିମିଟେଡ଼ର ଗୋଟେ ଜଏଣ୍ଟ ଭେଞ୍ଚର ଅଟେ। ହେଲା, ଏଇଥିରେ କେତେ ଟଙ୍କା ମୋଟ ଖର୍ଚ୍ଚ କରାଯିବ? ତ ଆନ୍ସର୍ ହେଉଛି $1.7 billion ବା ହେଲା $150 billion ଗୁଣ୍ଟଲୁମ୍। ହେଲା, ନେକ୍ସଟ ହେଲା, what is the name of the initiative launched by the Government of India to improve the safety and well-being truck drivers? ମାନେ ଟ୍ରକ୍ ଡ୍ରାଇଭର୍ସ ମାନଙ୍କର ସୁରକ୍ଷା ଏବଂ ଭଲ ପାଇଁ ବା ୱେଲବିଙ୍ଗ ପାଇଁ ହେଲା ଭାରତ ସରକାର କେଉଁ ଗୋଟିଏ ନୂଆ ଇନିସିଏଟିଭକୁ ଲଞ୍ଚ କରିଛନ୍ତି, ତାହାର ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ତାହାର ନାଁ ହେଉଛି ଅପନା ଘର। କ'ଣ? ଅପନା ଘର ସେ ଲଞ୍ଚ କରିଛନ୍ତି। ହେଲା, ଆଉ ଏଇ ଅପନା ଘରର ହେଲା 1 ଜୁଲାଇ 2025 ଠାରୁ ଏଇଟା ଲାଗୁ ହୋଇସାରିଲାଣି। ଓକେ, ଆଉ ଏଇଥିରେ 368 ୟୁନିଟ୍ ୱିଥ୍ ଓଭର 46 ବେଡ୍ସ, ମାନେ 368ଟି ୟୁନିଟ୍, ତା ସଙ୍ଗେ 4600 ବେଡ଼୍ ରହିବ। ହେଲା, by public sector oil marketing companies ମାନଙ୍କ ଦ୍ୱାରା। ହେଲା, ଯେଉଁ ଆମର ଯେଉଁ ପେଟ୍ରୋଲ ଟାଙ୍କି ଯେଉଁ ଅଛି, ସେଇ ପାଖମାନଙ୍କରେ କ'ଣ କରାଯିବ? ଏଇଟା ତିଆରି କରାଯିବ। ହେଲା, ଆଉ ଏଇ ଯେଉଁ ଅପନା ଘର ଇନିସିଏଟିଭଟା, ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସିବ ନା ଏଇଟା the Ministry of Petroleum and Natural Gas ଅଣ୍ଡରରେ ଆସିବ। ନେକ୍ସଟ ହେଲା, ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ହେଲା ନୂଆ ହେଡ଼୍ କୋଚ୍ କାହାକୁ ଆପଏଣ୍ଟ କରାଯାଇଛି? ହେଲା, ସିନିୟର ମେନ୍ସ ଇଣ୍ଡିଆନ୍ ଫୁଟବଲ ଟିମ୍ର। ତ ଆନ୍ସର୍ ହେଉଛି ଖଲିଦ ଜାମିଲକୁ। ଓକେ, ତ ବର୍ତ୍ତମାନ କିଏ ଏଆଇଏଫ୍ଏଫ୍ର କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି? ତ ଆନ୍ସର୍ ହେଉଛି କଲ୍ୟାଣ ଚୌବେ। ହେଲା, ଫିଫା ଏବଂ ଏଆଇଏଫ୍ଏଫ୍ ହେଲା ଇଣ୍ଡିଆର ପ୍ରଥମ ଫିଫା ଟ୍ୟାଲେଣ୍ଟ ଏକାଡେମୀ ହେଲା ଗାର୍ଲସମାନଙ୍କ ପାଇଁ କେଉଁଠାରେ ଲଞ୍ଚ କରିଛି? ତ ଆନ୍ସର୍ ହେଉଛି ତେଲେଙ୍ଗାନାର ହାଇଦ୍ରାବାଦ ଠାରେ ଏଟାକୁ ତିଆରି କରାଯିବ। ନେକ୍ସଟ ହେଲା, ଫିଫା ଟ୍ୟାଲେଣ୍ଟ ଏକାଡେମୀ ହେଲା ହାଇଦ୍ରାବାଦର କେଉଁଠାରେ ଅଛି? ତ ଆନ୍ସର୍ ହେଉଛି ଗାଚିବୌଲି ଷ୍ଟାଡିୟମ କମ୍ପ୍ଲେକ୍ସରେ ଅଛି। ନେକ୍ସଟ ହେଲା, ଇଣ୍ଡିଆନ୍ ଆର୍ମି ହେଲା ରିସେଣ୍ଟଲି କେଉଁ ଅପରେସନକୁ ଲଞ୍ଚ କରିଛି? କ'ଣ ପାଇଁ ନା କେଉଁଠାରେ ନା ଜମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟର ଠାରେ ଲଞ୍ଚ କରିଛି। ତ ଆନ୍ସର୍ ହେଉଛି ଅପରେସନ୍ ଶିବଶକ୍ତି ହେଲା। ଅପରେସନ୍ ଶିବଶକ୍ତିକୁ ଜମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟର ଠାରେ ଇଣ୍ଡିଆନ୍ ଆର୍ମି ଲଞ୍ଚ କରିଛି। ଏଇ ଅପରେସନ୍ ଶିବଶକ୍ତିର ଉଦ୍ଦେଶ୍ୟଟା କ'ଣ ଅଟେ? ତ ଆନ୍ସର୍ ହେଉଛି ହେଲା, ଲାଇନ୍ ଅଫ୍ କଣ୍ଟ୍ରୋଲ ଯେଉଁ ଅଛି ବା LOC ଯେଉଁ ଅଛି ହେଲା, ଏଇ ଜାଗାରେ ଦୁଇଟା ଟେରୋରିଷ୍ଟକୁ ଇନଫିଲଟ୍ରେଟ୍ କରିବା ପାଇଁ ଏହାର ଉଦ୍ଦେଶ୍ୟ ଥିଲା। ଓକେ, ନେକ୍ସଟ ହେଲା, which Indian Army Corps and police force showed strong coordination during this operation? ଏଇ ଅପରେସନ୍ ଭିତରେ କେଉଁ ଇଣ୍ଡିଆନ୍ ଆର୍ମିର କର୍ପସ ଏବଂ ପୋଲିସ ଫୋର୍ସ ଷ୍ଟ୍ରଙ୍ଗ କୋଅର୍ଡିନେସନ୍ ଦେଖେଇଥିଲେ? ତ ଇଣ୍ଡିଆନ୍ ଆର୍ମିର ହ୍ୱାଇଟ୍ ନାଇଟ୍ କର୍ପସ ଏବଂ ଜମ୍ମୁ କାଶ୍ମୀର ପୋଲିସ ମାନେ ଦୁଇ ଜଣ ଦୁଇ ଜଣଙ୍କୁ ସାହାଯ୍ୟ କରିଥିଲେ ଏଇ ଅପରେସନରେ। ତାପରେ MS Swaminathan: The Man Who Fed India ଏଇ ପୁସ୍ତକର ଲେଖକ କିଏ? ତ ଆନ୍ସର୍ ହେଉଛି କିଏ ନା ପ୍ରିୟମ୍ବଦା ଜୟକୁମାର ହେଉଛନ୍ତି ଏଇ ପୁସ୍ତକର ଲେଖକ। ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ହେଲା, ନ୍ୟାସନାଲ୍ ଫ୍ରେଣ୍ଡସିପ୍ ଡେ 2025ର ଥିମ୍ କ'ଣ ଅଟେ? ତ ଆନ୍ସର୍ ହେଉଛି "Building Bridges: Celebrating Diversity, Solidarity and a Culture of Peace"। ଏଇଟା ହେଉଛି ତାର ଥିମ୍ ହେଲା। 15th Indian Organ Donation Day 2025 କେବେ ପାଳନ କରାଯାଏ? ତ ଆନ୍ସର୍ ହେଉଛି ଅଗଷ୍ଟ 3 ତାରିଖରେ 15th Indian Organ Donation Day ପାଳନ କରାଯାଏ। ନେକ୍ସଟ ହେଲା ୱାର୍ଲଡ ଅର୍ଗାନ ଡୋନେସନ୍ ଡେ କେବେ ପାଳନ କରାଯାଏ? ତ ଏଇଟା ଅଗଷ୍ଟ 13 ତାରିଖ ପାଳନ କରାଯାଏ। ଓକେ, ନେକ୍ସଟ ହେଲା ଆମର, what was the name operation conducted in Telangana to rescue children from exploitative condition? ମାନେ ଶୋଷଣ ବା ଶୋଷଣ ସମୟରେ ହେଲା, ଛୁଆମାନଙ୍କୁ ବା ଚିଲଡ୍ରେନ୍ ମାନଙ୍କୁ ତେଲେଙ୍ଗାନାରୁ ରେସ୍କ୍ୟୁ କରିବାର ଯେଉଁ ଅପରେସନଟା ହୋଇଥିଲା, ତାର ନାଁ କ'ଣ? ତ ଆନ୍ସର୍ ହେଉଛି ଅପରେସନ୍ ମୁସ୍କାନ XI। କ'ଣ? ଅପରେସନ୍ ମୁସ୍କାନ XI ହେଉଛି ତାର ନାଁ ଅଟେ। ଏଇଟା କେଉଁ ଜାଗା, କେବେ କଣ୍ଡକ୍ଟ କରାଯାଇଥିଲା ନା ଅପରେସନ୍ ମୁସ୍କାନ XIଟା? ତ ଆନ୍ସର୍ ହେଉଛି ଏଇଟାକୁ ଜୁଲାଇ 1ରୁ ଜୁଲାଇ 31, 2025 ପର୍ଯ୍ୟନ୍ତ କଣ୍ଡକ୍ଟ କରାଯାଇଥିଲା। ଏଇଥିରେ କେତେ ଜଣକୁ ରେସ୍କ୍ୟୁ କରାଯାଇଛି, କେତେ ଜଣ ଚିଲଡ୍ରେନକୁ? ତ 7678 ଚିଲଡ୍ରେନକୁ ରେସ୍କ୍ୟୁ କରାଯାଇଛି ହେଲା। ଆଉ ଏଇ ଭିତରୁ 3787 ଚିଲଡ୍ରେନ୍ ଅଲଗା ଷ୍ଟେଟ୍ରୁ ଅଟନ୍ତି, ତେଲେଙ୍ଗାନାର ନଥିଲେ, ଆଉଟସାଇଡ୍ ଅଫ୍ ତେଲେଙ୍ଗାନା। ଓକେ, ତାପରେ PM ଏକତା ମଲ୍ସ ଇନିସିଏଟିଭ୍ ଯେଉଁ ଅଛି, ତାର ଉଦ୍ଦେଶ୍ୟ ବା ଅବଜେକ୍ଟିଭଟା କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ହେଲା, ଇଣ୍ଡିଜିନିୟସ୍ ପ୍ରଡ଼କ୍ଟ ବା ଆମ ଦେଶରେ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ବା ଯେଉଁ ହେଲା ପ୍ରଡ଼କ୍ଟ ଗୁଡ଼ିକ ତିଆରି ହେଉଛି ହେଲା, ତାକୁ ପ୍ରମୋଟ୍ କରିବା, ତାର GI tag ଦେବା ସେଇ ଆଇଟମକୁ ଏବଂ ଲୋକାଲ ହ୍ୟାଣ୍ଡିକ୍ରାଫ୍ଟ ମାନଙ୍କୁ ପ୍ରମୋଟ୍ କରିବା ହେଉଛି ଏଇ PM ଏକତା ମଲ୍ସର ଉଦ୍ଦେଶ୍ୟ ଅଟେ ବା ଅବଜେକ୍ଟିଭ ଅଟେ। ଓକେ, ନେକ୍ସଟ ହେଲା, under which initiative was the PM Ekta Malls program launched? PM Ekta Malls program କେଉଁ ହେଲା, କେଉଁ ଇନିସିଏଟିଭ୍ ଅଣ୍ଡରରେ ଲଞ୍ଚ କରାଯାଇଛି? ତ ଆନ୍ସର୍ ହେଉଛି One District One Product Initiative ବା ଯାହାକୁ ଆମେ କହୁଛେ ODOP। Okay, next ହେଲା, କେଉଁ ଷ୍ଟେଟ୍ ସବୁଠାରୁ ହାଏଷ୍ଟ ଏଲୋକେସନ୍ ରିସିଭ୍ କରିଛି PM ଏକତା ମଲ୍ସ ପାଇଁ? ତ ଆନ୍ସର୍ ହେଉଛି ଉତ୍ତରପ୍ରଦେଶ ସବୁଠାରୁ ଅଧିକ ଟଙ୍କା ରିସିଭ୍ କରିଛି, 370.25 କୋଟି ଟଙ୍କା ହେଲା, ତିନୋଟି ମଲ୍ ପାଇଁ ଦିଆଯାଇଛି ଉତ୍ତରପ୍ରଦେଶକୁ ହେଲା, ଉତ୍ତରପ୍ରଦେଶକୁ ହେଲା, ଯେଉଁଟାକି ଆଗ୍ରା, ଲକ୍ଷ୍ନୌ ଏବଂ ବାରାଣସୀରେ ତିଆରି ହେବ ହେଲା। ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ଏଇଟା ଯେଉଁ ଆମର PM ଏକତା ମଲ୍ସଟା, ଏଇଟା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ହେଲା ଅଣ୍ଡରରେ ଏଇଟା ଆସିବ, ଯେଉଁଟାକି ବଜେଟ୍ 2023-24ରେ ଏଇଟାକୁ ଲଞ୍ଚ କରାଯାଇଥିଲା। Okay, what is the primary purpose of Biogas plant being established in Bhubaneswar's Unit 1 market? ହେଲା, ଭୁବନେଶ୍ୱରର ୟୁନିଟ୍ 1 ମାର୍କେଟରେ ଯେଉଁ ବାୟୋଗ୍ୟାସ୍ ପ୍ଲାଣ୍ଟଟା ପ୍ରତିଷ୍ଠା କରିବାକୁ ଯାଉଛି, ହେଲା, ପ୍ରତିଷ୍ଠା କରାଯିବ, ତାର ଉଦ୍ଦେଶ୍ୟଟି କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଆମର option B, to convert vegetable and fruit waste into a clean energy source. ହେଲା, ମାନେ କ'ଣ ନା ଭେଜିଟେବୁଲ୍ ଆଉ ଫ୍ରୁଟ୍ର ଯେଉଁ ୱେଷ୍ଟ ଗୁଡ଼ିକ ଅଛି, ତାକୁ ଗୋଟେ କ୍ଲିନ୍ ଏନର୍ଜି ସୋର୍ସରେ କନଭର୍ଟ କରିବା ହେଉଛି ଏହାର ପର୍ପୋଜ୍। ଓକେ, ନେକ୍ସଟ ହେଲା, who is spearheading the biogas plant initiative? ମାନେ ଏ ଯେଉଁ ବାୟୋଗ୍ୟାସ୍ ପ୍ଲାଣ୍ଟ ଇନିସିଏଟିଭ୍କୁ କିଏ ହେଡ଼୍ କରିବ? ତ ଆନ୍ସର୍ ହେଉଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍। ନେକ୍ସଟ ହେଲା, what is the capacity of the biogas plant in terms of waste processing per day? ମାନେ ପର୍ ଡେ କେତେ ତାର କାପାସିଟି ଅଛି ଏଇ ବାୟୋଗ୍ୟାସ୍ ପ୍ଲାଣ୍ଟର? ତ ଆନ୍ସର୍ ହେଉଛି 3 ଟନ୍। ହେଲା, 3 ଟନ୍ ପର୍ଯ୍ୟନ୍ତ ଅର୍ଗାନିକ୍ ୱେଷ୍ଟକୁ ଏଭ୍ରିଡେ ଏଇଟା ପ୍ରୋସେସ୍ କରିବ। ନେକ୍ସଟ ହେଲା, how will the biogas produced by the plant be used? ମାନେ ଏଇ ଯେଉଁ ବାୟୋଗ୍ୟାସଟା କିଭଳି ବ୍ୟବହାର କରାଯିବ? ଏଇଟା ଇଲେକ୍ଟ୍ରିସିଟି ଜେନେରେଟ୍ କରିବ ଏବଂ ହେଲା, ଯେଉଁଟାକି ପବ୍ଲିକ୍ ପାୱାର ଗ୍ରିଡ୍ ମାନଙ୍କୁ ବିକ୍ରି କରାଯିବ ଏହି ଇଲେକ୍ଟ୍ରିସିଟିଟା। ଓକେ, ନେକ୍ସଟ ହେଲା ଆମର ଏହାର ସାଇଜ୍ କେତେ, ଏଇ ବାୟୋଗ୍ୟାସ୍ ପ୍ଲାଣ୍ଟର ସାଇଜ୍ କେତେ? ତ ଆନ୍ସର୍ ହେଉଛି 3500 ସ୍କୋୟାର ଫିଟ୍ ଅଟେ। ହେଲା, ଏଇଟା କେତେ ବର୍ଷ ପାଇଁ ବା କେତେ ବର୍ଷ ପାଇଁ ଏଇଟା ହେଲା, ଏଇ ପ୍ରୋଜେକ୍ଟଟା ଚଳିବ? ତ ଆନ୍ସର୍ ହେଉଛି 5 ବର୍ଷ ପାଇଁ। Okay, what is the name of the new flagship education initiative announced by the Odisha Chief Minister? ଓଡ଼ିଶାର ଚିଫ୍ ମିନିଷ୍ଟରଙ୍କ ଦ୍ୱାରା ଗୋଟେ ନୂଆ ଶିକ୍ଷା ଇନିସିଏଟିଭ୍ ଯେଉଁ ଆନାଉନ୍ସ କରାଯାଇଛି, ତାର ନାଁ କ'ଣ? ତ ଆନ୍ସର୍ ହେଉଛି ଗୋଦାବରୀଶ ମିଶ୍ର ଆଦର୍ଶ ମଡ଼େଲ ପ୍ରାଇମେରୀ ସ୍କୁଲ। ଓକେ, ନେକ୍ସଟ ହେଲା ଆମର, how many Godabarish Mishra Adarsha Model Primary School will be established in the first phase? ମାନେ ପ୍ରଥମ ଫେଜ୍ରେ କେତେଟି କରାଯିବ? ତ ଆନ୍ସର୍ ହେଉଛି 835ଟି କରାଯିବ। ଓକେ, ନେକ୍ସଟ ହେଲା, where will these model primary schools be located? ଏଇ ମଡେଲ ପ୍ରାଇମେରୀ ସ୍କୁଲଟା କେଉଁଠାରେ ମାନେ ତିଆରି କରାଯିବ? ତ ଆନ୍ସର୍ ହେଉଛି ହେଲା, ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ହେଡ଼କ୍ୱାର୍ଟର ଠାରେ ରହିବ ଏଇଟା, ଏଇ ପ୍ରାଇମେରୀ ମଡ଼େଲ ସ୍କୁଲଟି। ହେଲା, କେତେ ଟଙ୍କା ଏଇଥିରେ ଖର୍ଚ୍ଚ ହେବ ନା 7 କୋଟି ଟଙ୍କା ଖର୍ଚ୍ଚ ହେବ। ନେକ୍ସଟ ହେଲା, ଏହାର ମିନିମମ୍ ରିକ୍ୱାରମେଣ୍ଟ ଟାର୍ଗେଟଟା କ'ଣ ଗୋଟେ ସ୍କୁଲ ପାଇଁ? ତ ଆନ୍ସର୍ ହେଉଛି ତାଙ୍କର 100ଟି ଛାତ୍ର ଥିବେ, ହେଲା, 100ଟି ଛାତ୍ରଛାତ୍ରୀ ଥିବେ ଏବଂ ଏହାର 2 ଏକର ଜମିରେ ଏଇ ସ୍କୁଲଟା ତିଆରି ହୋଇଥିବ ଏବଂ ଶିଶୁଠାରୁ ହେଲା କେତେ ନା ଶିଶୁଠାରୁ ଏଇଟା କଭର କରୁଥିବ ଏଇ ସ୍କୁଲଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what is official name of the Adarsha School Initiative? ତ ଆନ୍ସର୍ ହେଉଛି କ'ଣ ହେଉଛି ନା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଏଇଟା ହେଉଛି ତାର ଅଫିସିଆଲ ନାଁ ଅଟେ। Okay, what is the purpose of the Adarsha School? ତ ଆଦର୍ଶ ସ୍କୁଲର ଉଦ୍ଦେଶ୍ୟଟି କ'ଣ ନା ଆନ୍ସର୍ ହେଉଛି to serve as feeder institution for nearby high school. ମାନେ ଯେଉଁ ପାଖରେ ରହିଥିବା ଉଚ୍ଚ ବିଦ୍ୟାଳୟମାନଙ୍କ ପାଇଁ ଗୋଟିଏ ଫିଡର ଇନଷ୍ଟିଚ୍ୟୁସନ୍ ହିସାବରେ କାମ କରିବ। ଓକେ, ନେକ୍ସଟ ହେଲା ଆମର, what is one of the eligibility criteria for a school to be considered under the Adarsha School Initiative? ହେଲା, ସେ ସ୍କୁଲର ଏଲିଜିବିଲିଟି କ୍ରାଇଟେରିଆ ଗୋଟେ ସ୍କୁଲର କ'ଣ ରହିବା ଦରକାର? ତ ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେଉଛି ଏଇଟା ପ୍ରି ପ୍ରାଇମେରୀ ବା ଯେଉଁଟାକୁ ଶିଶୁ ବାଟିକା ଠାରୁ କ୍ଲାସ୍ 5 ପର୍ଯ୍ୟନ୍ତ ରହିଥିବା ଦରକାର। Okay, who was Doctor Subhash Pani? Doctor Subhash Pani କିଏ ଅଟନ୍ତି? ତ ଆନ୍ସର୍ ହେଉଛି ଇଏ ଓଡ଼ିଶା ଚିଫ୍ ସେକ୍ରେଟାରୀ ଏବଂ ଜଣେ ଜଗନ୍ନାଥ ସ୍କଲାର ଅଟନ୍ତି ଓଡ଼ିଶାର। ଓକେ, ନେକ୍ସଟ ହେଲା ୟାଙ୍କର ମହତ୍ତ୍ୱପୂର୍ଣ୍ଣଟା ବା ମହତ୍ତ୍ୱପୂର୍ଣ୍ଣ ଅବଦାନ କେଉଁ କ୍ଷେତ୍ରରେ ରହିଛି? ତ ଆନ୍ସର୍ ହେଉଛି playing a pivotal role in establishing ତ Software Technology Park in Bhubaneswar, Bhubaneswar ଠାରେ ଯେଉଁ ସଫ୍ଟୱେର୍ ଟେକ୍ନୋଲୋଜି ପାର୍କ ହେଲା ଏଷ୍ଟାବ୍ଲିଶ ହୋଇଥିଲା, ତାର ଗୋଟେ ହେଲା ମାନେ ଗୋଟେ ସେଇଥିରେ ଗୋଟେ ଇଏ ମହତ୍ତ୍ୱପୂର୍ଣ୍ଣ ଅବଦାନ ତାଙ୍କର ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଆର୍ଟିଷ୍ଟ ପ୍ରଣତି ଦାସ ସୋଲୋ ଆର୍ଟ ଏକ୍ଜିବିସନର ଟାଇଟିଲଟା କ'ଣ? ତ ଆନ୍ସର୍ ହେଉଛି କ'ଣ ଅଛି ନା ଦେଶ ହେଲା। ଦେଶ ହେଉଛି ତାର କ'ଣ ଟାଇଟିଲ୍ ଥିଲା, ଯେଉଁଟାକୁ କି ଆର୍ଟିଷ୍ଟ ପ୍ରଣତି ଦାସ ସୋଲୋ ଆର୍ଟ ଏକ୍ଜିବିସନ୍ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, where was artist Pranati Das solo art exhibition inaugurated? କେଉଁଠାରେ ଇନାଗୁରେଟ୍ ହୋଇଥିଲା ଏଇ ସୋଲୋ ଆର୍ଟ ଏକ୍ଜିବିସନ୍ଟି? ତ ଆନ୍ସର୍ ହେଉଛି ଭୁବନେଶ୍ୱର କ୍ଲବ୍ ଠାରେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ ହେଲା। ନେକ୍ସଟ ହେଲା ଆମର, କାହାକୁ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରର ନୂଆ ଡିରେକ୍ଟର ଆପଏଣ୍ଟ କରାଯାଇଛି? ତ ଆନ୍ସର୍ ହେଉଛି ଏ ରାଜା ରାଜନଙ୍କୁ। ଓକେ, ଏ ରାଜା ରାଜନ ଆଗରୁ କିଏ ଡିରେକ୍ଟର ଥିଲେ, ଆଗରୁ କାହାର ଡିରେକ୍ଟର ଥିଲେ? ତ ଆନ୍ସର୍ ହେଉଛି ସତୀଶ ଧାୱନ ସ୍ପେସ୍ ସେଣ୍ଟରର ହେଲା। ଏ ଯେଉଁ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରର ହେଡ଼କ୍ୱାର୍ଟର କେଉଁଠି ଥିଲା ନା ଆନ୍ସର୍ ହେଉଛି ଥିରୁବନନ୍ତପୁରମ, କେରଳରେ ହେଲା, କେରଳରେ ଅଛି। ନେକ୍ସଟ ହେଲା ଆମର ହେଲା, ଏଇ ଯେଉଁ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର କେବେ ଏଷ୍ଟାବ୍ଲିଶ ହୋଇଥିଲା ନା 1900 ହେଲା 1963ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଓକେ, ନେକ୍ସଟ ହେଲା, new Controller General of Defence Accounts କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ରାଜକୁମାର ଅରୋରାଙ୍କୁ ଆପଏଣ୍ଟ କରାଯାଇଛି new Controller General of Defence Account. Okay, next ହେଲା, who has been appointed as the CEO of Manappuram Finance? Manappuram ଫାଇନାନ୍ସର CEO କାହାକୁ ଆପଏଣ୍ଟ କରାଯାଇଛି? ତ ଆନ୍ସର୍ ହେଉଛି ଦୀପକ ରେଡ୍ଡିଙ୍କୁ। ନେକ୍ସଟ ହେଲା, ମଣପୁରମ୍ ଫାଇନାନ୍ସର ହେଲା ହେଡ଼କ୍ୱାର୍ଟର କେଉଁଠି ଅଛି? ତ ଆନ୍ସର୍ ହେଉଛି କେରଳର ଥ୍ରିସୁରରେ ଅଛି। ଏହାକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା ମଣପୁରମ୍ ଫାଇନାନ୍ସକୁ ନା 1949ରେ ଏଷ୍ଟାବ୍ଲିଶ କରାଯାଇଥିଲା। ନେକ୍ସଟ ହେଲା, what is Fitch Ratings Incorporation in new GDP growth projection for India for financial year 2026? ମାନେ ଫାଇନାନ୍ସିଆଲ ଇୟର 26 ପାଇଁ ହେଲା ଫିଚ୍ ରେଟିଂ ହେଲା ଇଣ୍ଡିଆର ନୂଆ GDP growth projection କେତେ ପ୍ରତିଶତ କରିଛି? ତ ଆନ୍ସର୍ ହେଉଛି 6.3% କରିଛି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ହେଲା, what was Fitch Rating? ଏଇଟା ପଢ଼ିବେନି, ଏଇଟା ପ୍ରିଭିୟସଟା କହିଛି ହେଲା। ତାପରେ S&P Global Market Intelligence ହେଲା ଯେଉଁ ଇଣ୍ଡିଆ ପାଇଁ ଫାଇନାନ୍ସିଆଲ ଇୟର 2026ରେ GDP projection କେତେ କରିଛି? ତ ଆନ୍ସର୍ ହେଉଛି 6.2% ହେଲା। What is S&P Global Market Intelligence GDP projection for India financial year 25 ପାଇଁ କେତେ କରିଛି ନା 6.5 ଏବଂ ଫାଇନାନ୍ସିଆଲ ଇୟର 26 ପାଇଁ 6.2 କରିଛି। ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଯେଉଁ ଆମେ ଅଛି, ନ୍ୟୁ ଇଣ୍ଡିଆ କୋଅପରେଟିଭ ବ୍ୟାଙ୍କ କାହା ସହିତ ମର୍ଜ ହେଇଛି? ତ ଆନ୍ସର୍ ହେଉଛି କାହା ସହିତ ନା ସାରସ୍ୱତ କୋଅପରେଟିଭ ବ୍ୟାଙ୍କ ସହିତ ମର୍ଜ ହୋଇଛି। ହେଲା, ଯେଉଁ Banking Regulation Act 1940 ଅନୁଯାୟୀ ହେଲା RBI ଯେଉଁ ଏପ୍ରୁଭାଲ ଦେଇଥାଏ ମର୍ଜର ପାଇଁ, ସେଇଟା କେଉଁ ସେକ୍ସନରେ ଅଛି? ତ ଆନ୍ସର୍ ହେଉଛି ସେକ୍ସନ୍ 44A(4ରେ ଏଇଟା ଦିଆଯାଇଛି। ଓକେ, ନେକ୍ସଟ ହେଲା ଆମର, according to new UPI rules, ମାନେ ନ୍ୟୁ ଯେଉଁ ନୂଆ ଆମର ଯେଉଁ UPI rule ଯେଉଁ ଅଛି ହେଲା, ମ୍ୟାକ୍ସିମମ୍ ନମ୍ବର ଅଫ୍ ଟାଇମ୍ କେତେ ଜଣେ ୟୁଜର୍ ତାର ନିଜର ବାଲାନ୍ସକୁ ଚେକ୍ କରିପାରିବ କୌଣସି UPI ଆପ୍ରେ ପ୍ରତ୍ୟେକ ଦିନ? ତ ଆନ୍ସର୍ ହେଉଛି 50 ଟାଇମ୍ସ ବା 50 ଥର। ଓକେ, ଏଇଟା କେବେଠାରୁ ଲାଗୁ ହେବ ନା ଅଗଷ୍ଟ 1, 2025 ଠାରୁ ଏହି ନିୟମଟି ଲାଗୁ ହେବ ହେଲା। କିନ୍ତୁ ଜଣେ ବ୍ୟକ୍ତି ଗୋଟିଏ ଆପ୍ରେ ହେଲା per day can user check least linked accounts ହେଲା, ମାନେ କ'ଣ ନା ଲିଙ୍କଡ ହୋଇଥିବା ଲିଷ୍ଟକୁ କେତେ ଥର ସେ ଚେକ୍ କରିପାରିବ ନା ଆନ୍ସର୍ ହେଉଛି 25 ଥର ବା 25 ଟାଇମ୍ସ ହେଲା। What is the rule regarding inactive UPI IDs? ମାନେ ହେଲା ଇନ୍ଆକ୍ଟିଭ୍ ମାନେ ଯେଉଁ UPI ଆଇଡ଼ିଜଟା ବନ୍ଦ ଅଛି, ତା ପାଇଁ ନୂଆ ରୁଲ୍ କ'ଣ ନା UPI IDs not used 12 month, ମାନେ 12 ମାସ କିମ୍ବା ତାଠାରୁ ଅଧିକ ହେଲା ବ୍ୟବହାର କରାନଯାଇଥିବା UPI ଆଇଡ଼ିଜକୁ ଡିଆକ୍ଟିଭେଟେଡ଼ କରିଦିଆଯିବ। ଓକେ, ନେକ୍ସଟ ହେଲା ଆମର ଯେଉଁ ୱେଷ୍ଟର୍ଣ୍ଣ ରେଲୱେ ଅଛି ହେଲା, ତାର ସେଇଟା Western Railway resume its heritage train service ହେଲା। ହେରିଟେଜ୍ ଟ୍ରେନ୍ ସର୍ଭିସକୁ ହେଲା କ'ଣ କରିଛି ନା ରିଜ୍ୟୁମ୍ କରିଛି ବା ପୁଣି ଥରେ ଚାଲୁ କରିଛି, ଯେଉଁଟାକି ମଧ୍ୟପ୍ରଦେଶରେ ଅଛି ହେଲା। ଏଇଟା କେଉଁ ଜାଗାରେ ଅଛି? ତ ଆନ୍ସର୍ ହେଉଛି କ'ଣ ନା ପାତାଲପାଣି ଏବଂ କାଲାକୁଡ଼ୁ ଲାଇନ୍ରେ ଏଇଟା ଚାଲିଥିଲା। କେଉଁଟା? ଏଇ ଯେଉଁ ହେରିଟେଜ୍ ଟ୍ରେନ୍ ସର୍ଭିସଟା ୱେଷ୍ଟର୍ଣ୍ଣ ରେଲୱେର। ଓକେ, ନେକ୍ସଟ ହେଲା ଏଇ ଯେଉଁ ହେରିଟେଜ୍ ଟ୍ରେନ୍ ଲାଇନ୍ ଅଛି, ଏହାର ଲେନ୍ଥ କେତେ ମିଟର ଗଜ ଥିଲା? ତ ଆନ୍ସର୍ ହେଉଛି କେତେ ମିଟର ଗଜ ନା ଏଇଟା 9.5 କିଲୋମିଟର ଥିଲା ଏହାର ଲେନ୍ଥଟା। ଓକେ, ତାପରେ ଏଇ ଯେଉଁ ହିଷ୍ଟୋରିକାଲ ଫିଗର ଫାଷ୍ଟ ଏନଭିଜନ୍, ଏ ଯେଉଁ ପାତାଲ ପାଣି କାଲାକୁଣ୍ଡ ଲାଇନ୍ଟା କେବେଠାରୁ ଏଇଟା ମାନେ କାହାଠାରୁ ବା କାହାର ଭିଜନ୍ ଥିଲା ଏଇଟା? ତ ଆନ୍ସର୍ ହେଉଛି ମହାରାଜା ତୁକୋଜି ରାଓ ହୋଲକାର ଦ୍ୱିତୀୟଙ୍କ ହିଷ୍ଟୋରିକାଲ ଫିଗର ଏଇଟା ପ୍ରଥମ ଭିଜନ୍ ଥିଲା ବା ତାଙ୍କ ପାଇଁ ଏଇଟା କରାଯାଇଥିଲା। ଓକେ, ଏଟାକୁ କେବେ ପ୍ରତିଷ୍ଠା କରାଯାଇଥିଲା? ତ ଆନ୍ସର୍ ହେଉଛି 1878 ମସିହାରେ। ନେକ୍ସଟ ହେଲା ଏହାର ସସ୍ପେନ୍ସନ୍ କ'ଣ ପାଇଁ କରାଯାଇଥିଲା ନା ଆନ୍ସର୍ ହେଉଛି ଟୁରିଷ୍ଟମାନଙ୍କର କମ୍ ଯିବା ଆସିବାରେ। ଓକେ, ନେକ୍ସଟ ହେଲା who won the first ever chess esports World Cup? ତ ଆନ୍ସର୍ ହେଉଛି GM Magnus Carlsen. GM ମାନେ କ'ଣ? ଗ୍ରାଣ୍ଡ ମାଷ୍ଟର ମ୍ୟାଗ୍ନସ୍ କାର୍ଲସନ୍ ହେଲା ଫାର୍ଷ୍ଟ ଏଭର ଯିଏକି ଚେସ୍ ଇ ସ୍ପୋର୍ଟସ୍ ୱାର୍ଲଡ କପ୍ ଜିତିଛନ୍ତି ହେଲା। ଇଏ କାହାକୁ ହରାଇଛନ୍ତି ଗ୍ରାଣ୍ଡ ଫାଇନାଲରେ ନା ଗ୍ରାଣ୍ଡ ମାଷ୍ଟର ଏଲିରେଜା ଫିରୋଜାଙ୍କୁ ହରାଇଛନ୍ତି ହେଲା। ଏଇଟା କେଉଁଠାରେ ହୋଇଥିଲା ଚେସ୍ ଇ ସ୍ପୋର୍ଟସ୍ ୱାର୍ଲଡ କପ୍ଟି? ତ ଆନ୍ସର୍ ହେଉଛି ସାଉଦି ଆରବିଆର ରିୟାଦ ଠାରେ ହୋଇଥିଲା। ଓକେ, ଥାର୍ଡ଼ ପ୍ଲେସ୍ରେ କିଏ ଥିଲେ ନା ଥାର୍ଡ଼ ପ୍ଲେସ୍ରେ ଗ୍ରାଣ୍ଡ ମାଷ୍ଟର ହିକାରୁ ନାକାମୁରା ଥିଲେ। ଆଉ ଇଣ୍ଡିଆର କିଏ, ଇଣ୍ଡିଆର ଗ୍ରାଣ୍ଡ ମାଷ୍ଟର କିଏ ଥିଲେ ଯିଏକି ଫୋର୍ଥ ଚତୁର୍ଥ ସ୍ଥାନରେ ଶେଷ କରିଛନ୍ତି ଖେଳକୁ? ତ ଆନ୍ସର୍ ହେଉଛି ଅର୍ଜୁନ ଇରିଗାଇସି। ଓକେ, ନେକ୍ସଟ ହେଲା ହଙ୍ଗେରିଆନ୍ ଗ୍ରାଣ୍ଡ ପ୍ରିକ୍ସ 2025 କିଏ ଜିତିଛି? ତ ଆନ୍ସର୍ ହେଉଛି ଲାଣ୍ଡୋ ନୋରିସ୍। ଓକେ, ନେକ୍ସଟ ହେଲା ଏଇ ଯେଉଁ ସେକେଣ୍ଡ କିଏ ଆସିଛନ୍ତି ହଙ୍ଗେରିଆନ୍ ଗ୍ରାଣ୍ଡ ପ୍ରିକ୍ସ 2025ରେ? ତ ଏଇଟା ଆସିବନି ସେକେଣ୍ଡ, ଏଇଟାକୁ ମୁଁ ଛାଡ଼ିଦେବି ହେଲା। ନେକ୍ସଟ ହେଲା ଆମର ଯେଉଁ କେତେଟି C-295 military transport aircraft ହେଲା ଇଣ୍ଡିଆ ଦ୍ୱାରା ରିସିଭ୍ କରାଯାଇଛି, କାହାଠାରୁ ନା ସ୍ପେନ୍ ଠାରୁ? ତ ଆନ୍ସର୍ ହେଉଛି 16ଟି ହେଲା। ତ ଇଣ୍ଡିଆରେ କେତୋଟି C-295 aircraft ହେଲା ଟାଟା ଆଡ଼ଭାନ୍ସ ସିଷ୍ଟମ୍ ଦ୍ୱାରା ତିଆରି କରାଯିବ? ତ ଆନ୍ସର୍ ହେଉଛି 40ଟି କରାଯିବ ହେଲା। କେତୋଟି? 40ଟି ହେଲା। ଟୋଟାଲ ନମ୍ବରଟା କେତେ କରାଯିବ ଏୟାରବସ୍ ଠାରୁ ହେଲା, ସ୍ପେନ୍ର ଏୟାରବସ୍ ଠାରୁ ଏଇଟା C-295 aircraft India କେତୋଟି ଏକ୍ୱାର କରିବ ନା ଆନ୍ସର୍ ହେଉଛି ଟୋଟାଲ 56ଟି ଏକ୍ୱାର କରିବ। ଓକେ, ନେକ୍ସଟ ହେଲା ଏ ଯେଉଁ where will the remaining 40 C-295 aircraft be manufactured in India? ମାନେ ବାକି ଯେଉଁ 40ଟି ହେଲା, ଦେଖନ୍ତୁ ଏଇଟା 16ଟି ଆମକୁ ମିଳିବ ହେଲା। ତ ଏଇ ଯେଉଁ ଟୋଟାଲ ଆମର କେତେ 56ଟି କରାଯାଇଛି, ତ ଏଇ 56 ଭିତରୁ 16ଟି ମିଳିଛି, ତ ଆଉ 40ଟି ରହିଛି। ତ ଆଉ ଯେଉଁ 40ଟି ଅଛି, ସେଇଟା କେଉଁଠାରେ ତିଆରି କରାଯିବ ଭାରତର? ତ ଆନ୍ସର୍ ହେଉଛି ଗୁଜୁରାଟର ବଦୋଦରା ଠାରେ କରାଯିବ। ଓକେ, ନେକ୍ସଟ ହେଲା ଏଇ ଯେଉଁ which Indian Air Force aircraft will the C-295 replace? ମାନେ କେଉଁ ଏୟାରକ୍ରାଫ୍ଟକୁ ଏଇଟା ରିପ୍ଲେସ୍ କରିବ? ତ ଆନ୍ସର୍ ହେଉଛି ଏଭ୍ରୋ 748 ଏୟାରକ୍ରାଫ୍ଟକୁ। ଓକେ, ଦ କନସାଇନ୍ସ ନେଟୱାର୍କ ଏଇଟା କାହା, ଏଇ ପୁସ୍ତକର ଲେଖକ କିଏ? ତ ଆନ୍ସର୍ ହେଉଛି ସୁଗତ ଶ୍ରୀନିବାସ ରାଜୁ। କିଏ? ସୁଗତା ଶ୍ରୀନିବାସ ରାଜୁ। ନେକ୍ସଟ ହେଲା What is the title of the first ever BIMSTEC traditional music festival? ହେଲା, ଯେଉଁ ବିମଷ୍ଟେକ୍ର ଯେଉଁ ଟ୍ରାଡିସନାଲ୍ ମ୍ୟୁଜିକ୍ ଫେଷ୍ଟିଭାଲ୍ ପ୍ରଥମ ଥର ପାଇଁ ଯେଉଁ ହେଉଛି, ତାର ଟାଇଟିଲ୍ଟି କ'ଣ? ତ ଆନ୍ସର୍ ହେଉଛି ସପ୍ତା ସପ୍ତସୁର, Seven Nations One Melody. Okay, option B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା, ଏଇଟା କେଉଁଠାରେ ହେବ ଏଇ ଯେଉଁ ଫାର୍ଷ୍ଟ ବିମଷ୍ଟେକ୍ ଟ୍ରାଡିସନାଲ୍ ମ୍ୟୁଜିକ୍ ଫେଷ୍ଟିଭାଲଟି? ତ ଆନ୍ସର୍ ହେଉଛି ନ୍ୟୁ ଦିଲ୍ଲୀଠାରେ ହେବ। ହେଲା, କେଉଁ କେଉଁ ସାତଟି ଦେଶ ଏଇଥିରେ ଯୋଗ ଦେବେ? ତ ଆନ୍ସର୍ ହେଉଛି ଇଣ୍ଡିଆ, ବାଂଲାଦେଶ, ଭୁଟାନ, ମିଆଁମାର, ନେପାଳ, ଶ୍ରୀଲଙ୍କା ଏବଂ ଥାଇଲ୍ୟାଣ୍ଡ। ହେଲା, ଏଇଟାକୁ କିଏ ଇନାଗୁରେଟ୍ କରିବ ଏହି ଫେଷ୍ଟିଭାଲକୁ ନା ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଡକ୍ଟର ଏସ୍ ଜୟଶଙ୍କର ଏଇଟାକୁ କ'ଣ କରିବେ? ଇନାଗୁରେଟ୍ କରିବେ। When is World Breast Feeding Week 2025 observed? ତ ଆନ୍ସର୍ ହେଉଛି ଫାର୍ଷ୍ଟ ୱିକ୍ ଅଫ୍ ଅଗଷ୍ଟ ବା ଫାର୍ଷ୍ଟ ୱିକ୍ ଅଫ୍ ଅଗଷ୍ଟ ମାନେ ଅଗଷ୍ଟ 1ରୁ ଅଗଷ୍ଟ 7 ଯାଏ ହେଲା ୱାର୍ଲଡ ବ୍ରେଷ୍ଟ ଫିଡ଼ିଂ ୱିକ୍ ପାଳନ କରାଯାଏ। ୱାର୍ଲଡ ବ୍ରେଷ୍ଟ ଫିଡ଼ିଂ ୱିକ୍ 2025ର ହେଲା ଥିମ୍ କ'ଣ ନା "Prioritize breast feeding, create sustainable support systems." Okay, next ହେଲା ଆମର, ଓକେ, ନେକ୍ସଟ ହେଲା ଆମର ହେଲା ନ୍ୟାସନାଲ୍ ଫ୍ରେଣ୍ଡସିପ୍ ଡେ 2025 କେବେ ସେଲିବ୍ରେଟ୍ କରାଯାଏ? ତ ଆନ୍ସର୍ ହେଉଛି ଅଗଷ୍ଟ 3, ହେଲା, ବା ଅଗଷ୍ଟର ପ୍ରଥମ ରବିବାର ଦିନ ବା ହେଲା, ଯେଉଁଟାକି 2025ରେ ଅଗଷ୍ଟ 3 ତାରିଖ ପଡ଼ିଛି, ସେଇ 3 ତାରିଖରେ ଏଇଟା ପାଳନ କରାଯିବ। ଓକେ, ଏହାର ଥିମ୍ କ'ଣ ନା "Building Bridges, Celebrating Diversity, Solidarity and a Culture of Peace" ହେଉଛି ହେଲା ନ୍ୟାସନାଲ୍ ଫ୍ରେଣ୍ଡସିପ୍ ଡେର କ'ଣ ନା ଥିମ୍ ଅଟେ। Okay, who was appointed as the 13th Prime Minister of Myanmar? ମିଆଁମାରର 13th Prime minister କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ୟୁ ନ୍ୟୁ ସ। କିଏ? You new ସ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what is the capital of Myanmar? ମିଆଁମାରର ରାଜଧାନୀ କ'ଣ ଅଟେ? ତ ଆନ୍ସର୍ ହେଉଛି ନେପିଡ। କ'ଣ? ନେପିଡ। ନେକ୍ସଟ ହେଲା, who will continue to serve as the acting president and chief of the armed forces of Myanmar? ହେଲା, ମିଆଁମାରର ଆକ୍ଟିଂ ପ୍ରେସିଡେଣ୍ଟ ଏବଂ ଚିଫ୍ ଅଫ୍ the arm ଫୋର୍ସେସ୍ର ପୋଷ୍ଟଟାକୁ କିଏ କଣ୍ଟିନ୍ୟୁ କରିବ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ ନା ଜେନେରାଲ ମିନ୍ ଅଙ୍ଗ ହିଲାଙ୍ଗ। ହେଲା, କିଏ? ଜେନେରାଲ ମିନ୍ ଅଙ୍ଗ ଲାୟାଙ୍ଗ। ଓକେ, ଅପସନ୍ ସି ହେଉଛି ଆମର correct answer. Okay, next question ହେଲା ଆମର, what is the name of the commission that Senior General Min Aung San, ହେଲା, Min Aung Hlaing will lead? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ନ୍ୟାସନାଲ, ହେଲା, ନ୍ୟାସନାଲ ସିକ୍ୟୁରିଟି ଆଣ୍ଡ ପିସ୍ କମିଶନକୁ ସିନିୟର ଜେନେରାଲ ମିନ୍ ଅଙ୍ଗ ଲାୟାଙ୍ଗ କ'ଣ ଲିଡ୍ କରିବ। ଓକେ, ନେକ୍ସଟ ହେଲା, who has been appointed as the 48th Vice Chief of Army Staff of India? ଇଣ୍ଡିଆର 48th Vice Chief of Army Staff କାହାକୁ ଆପଏଣ୍ଟ କରାଯାଇଛି ନା କରେକ୍ଟ ଆନ୍ସର୍ ହେଉଛି ଲ୍ୟୁଟେନାଣ୍ଟ ଜେନେରାଲ ପୁଷ୍ପେନ୍ଦ୍ର ସିଂଙ୍କୁ ଆପଏଣ୍ଟ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who assumed the charge as the 47th Vice Chief of the Naval Staff? Naval ଷ୍ଟାଫ୍ର 47th Vice Chief କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଭାଇସ୍ ଆଡମାଇରାଲ ସଞ୍ଜୟ ବାତ୍ସାୟନ। ଓକେ, ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who assumed charge as the Flag Officer Commander in Chief of the Western Naval Command? Western Naval Commander Flag Officer Commander in Chiefର charge କିଏ ନେବ? ତ କରେକ୍ଟ ଆନ୍ସର୍ ହେଉଛି ଭାଇସ୍ ଆଡମାଇରାଲ କ୍ରିଷ୍ଣା ସ୍ୱାମୀନାଥନ। ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the amount of funding the German Development Bank gave to an Indian biogas venture? ହେଲା, ଜର୍ମାନୀର ଡେଭଲପମେଣ୍ଟ ବ୍ୟାଙ୍କ ଇଣ୍ଡିଆର ବାୟୋଗ୍ୟାସ୍ ଭେଞ୍ଚର ପାଇଁ କେତେ ଟଙ୍କା ଫଣ୍ଡ ଦେଇଛି? ତ ଆନ୍ସର୍ ହେଉଛି €38 million. Option B ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, to which Indian company was the loan given? ଯେଉଁ ଜର୍ମାନୀର ଡେଭଲପମେଣ୍ଟ ବ୍ୟାଙ୍କ ଯେଉଁ ପଇସା ଦେଇଛି, ସେଇଟା କେଉଁ କମ୍ପାନୀକୁ ଦେଇଛି ସେଇ ଲୋନ୍ଟା? ତ ଆନ୍ସର୍ ହେଉଛି ସିଇଏଫ୍ ଗ୍ରୁପକୁ ଦେଇଛି।
ନେକ୍ସଟ ହେଲା, what is the concessional government guarantee fee set by the Finance Ministry for NaBFID? ହେଲା, ନେବଫିଡ୍ ମାନେ କ'ଣ? ନ୍ୟାସନାଲ୍ ବ୍ୟାଙ୍କ ଫର୍ ଫାଇନାନ୍ସିଆଲ ହେଲା industrial development, financial institution development ହେଲା। ତ ଏହା ଏଇ ଯେଉଁ ନେବଫିଡ୍ ପାଇଁ ଯେଉଁ ଫାଇନାନ୍ସ ମିନିଷ୍ଟ୍ରି ଯେଉଁ କନସେସନାଲ ଗଭର୍ଣ୍ଣମେଣ୍ଟ ରେଟ୍ ଲଗେଇଛି, ଫି, ଗ୍ୟାରେଣ୍ଟି ଫି ଯେଉଁ ସେଟ୍ କରିଛି, ତାର ସେଇଟା କେତେ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି 0.1% ହେଲା। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍, 0.1%। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, this concessional fee applies to borrowing from which of the following? ମାନେ ଏଇ ଯେଉଁ କନସେସନାଲ ଫିଜ୍ଟା ହେଲା, କାହା ଉପରେ ଅଣାଯାଇଥିବା ବୋରୋଇଂ ମାନଙ୍କ ଉପରେ ଏଇଟା ଲାଗୁ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଅଲ୍ ଅଫ୍ the above ବା multilateral institutions, sovereign with wealth funds ଏବଂ ଅଦର ନୋଟିଫାଏଡ୍ ଫରେନ୍ ଇନଷ୍ଟିଚ୍ୟୁସନରୁ ଅଣାଯାଇଥିବା ପଇସା ଉପରେ ଏଇ କନସେସନାଲ ଫିସ୍ଟା ଆପ୍ଲାଏ କରାଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, when must the guarantee fee paid? ସେ ଯେଉଁ ଗ୍ୟାରେଣ୍ଟି ଫିଟା କେବେ ପେ କରାଯିବ ବା କେବେ ଦିଆଯିବ? ତ କରେକ୍ଟ ଆନ୍ସର୍ ହେଉଛି ବୋଥ୍ ଏ ଆଣ୍ଡ ବି ହେଲା, at the time of securing the government guarantee। ଯେତେବେଳେ ସେ କମ୍ପାନୀ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟିକୁ ସିକ୍ୟୁର କରିବେ ଆଉ ଯେ ହେଲା କ'ଣ ନା ଏପ୍ରିଲ 1, ପ୍ରତିବର୍ଷ ଏପ୍ରିଲ 1 ତାରିଖରେ। ଓକେ, ନେକ୍ସଟ ହେଲା, which two entities sign an MOU for collaborative biomedical research and training? ହେଲା, ବାୟୋମେଡ଼ିକାଲ ରିସର୍ଚ୍ଚ ଏବଂ ଟ୍ରେନିଂ ପାଇଁ କେଉଁ ଦୁଇଟି ହେଲା ଏଣ୍ଟିଟି ବା ସଂସ୍ଥା ଗୋଟେ MOU ସ୍ୱାକ୍ଷରିତ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର option B, Indo Tibetan Border Police Force ଏବଂ Department of Biotechnology. Okay, next question ହେଲା ଆମର, what is the objective of the MOU signed between ITBP ଏବଂ DBT? ହେଲା, ତ କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ ନା to use biotechnology solutions for critical health and environmental challenges faced by ITBP personnel। ମାନେ ବାୟୋଟେକ୍ନୋଲୋଜିକାଲ ସଲ୍ୟୁସନ୍ ହେଲା କ୍ରିଟିକାଲ ହେଲ୍ଥ ଏବଂ ଏନଭାରମେଣ୍ଟାଲ ଚ୍ୟାଲେଞ୍ଜେସ୍ ପାଇଁ ହେଲା, ଯେଉଁଟାକି ITBP personnel ମାନେ ଫେସ୍ କରୁଛନ୍ତି, ତାର ୟୁଜ୍ ପାଇଁ ହେଲା Indo Tibetan Border Police Force ଏବଂ DPT ବା ଯେଉଁ ବାୟୋଟେକ୍ନୋଲୋଜିଟା ସେଇଟା ମାନେ ସେ MOU ଯେଉଁ ସ୍ୱାକ୍ଷରିତ କରିଛନ୍ତି, ତାର ଉଦ୍ଦେଶ୍ୟ ଅଟେ। ଓକେ, ନେକ୍ସଟ ହେଲା ମାନେ what is the total outlay approved grant in aid to National Cooperative Development Corporation scheme? ମାନେ ଯାହାକୁ ଆମେ କହୁଛେ NCDC scheme ପାଇଁ ହେଲା କେତେ ଟଙ୍କା ଏପ୍ରୁଭ୍ କରାଯାଇଛି? ତ ଆନ୍ସର୍ ହେଉଛି 2000 କୋଟି ଟଙ୍କା। ଓକେ, ନେକ୍ସଟ ହେଲା ଆମର ମାନେ ଏଇ ଯେଉଁ ସ୍କିମ୍ଟା ଅଛି NCDCର, ଏ ସ୍କିମ୍ର ପିରିୟଡ଼ କେତେ ବା ସମୟ କେତେରୁ କେତେ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି 2025-26ରୁ 2028-29 ପର୍ଯ୍ୟନ୍ତ ଏ ସ୍କିମ୍ର ପିରିୟଡ଼ ଅଟେ। Okay, how much money will NCDC be able to raise from the open market over 4 years based on this grant? ମାନେ ଯେଉଁ 2000 କୋଟି ଠାରୁ ହେଲା, 2000 କୋଟି ଠାରୁ ଯେଉଁ NCDC କେତେ ଟଙ୍କା ଓପନ୍ ମାର୍କେଟରୁ ଆଣିପାରିବ? ତ କରେକ୍ଟ ଆନ୍ସର୍ ହେଉଛି କେତେ ଟଙ୍କା ନା 20,000 କୋଟି ଟଙ୍କା ଆଣିପାରିବ। କେତେ? ଅପସନ୍ ବି ହେଉଛି ଆମର 20,000 କୋଟି ଟଙ୍କା। ନେକ୍ସଟ ହେଲା ଆମର ହେଲା, what is the capacity of India's first indigenously built green hydrogen power plant? ହେଲା, ମାନେ ଭାରତର ପ୍ରଥମ ହେଲା ଆମ ନିଜ ଦେଶରେ ବା ନିଜ ଜିନିଷକୁ ବା ନିଜ ଟେକ୍ନୋଲୋଜିକୁ ୟୁଜ୍ କରି ତିଆରି ହୋଇଥିବା ଗ୍ରୀନ୍ ହାଇଡ୍ରୋଜେନ୍ ପାୱାର ପ୍ଲାଣ୍ଟର କେପାସିଟି କେତେ? ତ କରେକ୍ଟ ଆନ୍ସର୍ ହେଉଛି 1 ମେଗାୱାଟ୍। ଓକେ, ନେକ୍ସଟ ହେଲା ଏଇ ଯେଉଁ ଫାଷ୍ଟ ଗ୍ରୀନ୍ ହାଇଡ୍ରୋଜେନ୍ ପାୱାର ପ୍ଲାଣ୍ଟଟା କେଉଁଠାରେ ଇନାଗୁରେଟ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଦୀନଦୟାଲ ପୋର୍ଟ ଅଥରିଟି, ଯେଉଁଟାକି ଗୁଜୁରାଟର କାଣ୍ଡଲା ଠାରେ ଅଛି, ସେଇଠାରେ ଏଇଟା ତିଆରି ହୋଇଛି। ନେକ୍ସଟ ହେଲା, what is the annual production capacity of the plant? ଏଇ ଯେଉଁ ପ୍ଲାଣ୍ଟର ଆନୁଆଲ୍ ପ୍ରଡକ୍ସନ୍ କେପାସିଟି କେତେ? ତ କରେକ୍ଟ ଆନ୍ସର୍ ହେଉଛି 140 metric ton of green hydrogen.
ଓକେ, ଆଉ the plant is a part of larger project under which mission? ଏଇଟା କେଉଁ ମିଶନ ଅଣ୍ଡରରେ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ନ୍ୟାସନାଲ୍ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ। ହେଲା, ଅପସନ୍ ସି ହେଉଛି ଆମର correct answer. National Green Hydrogen Mission ଅଣ୍ଡରରେ ଏଇଟା କରାଯାଇଛି। ଓକେ, ନେକ୍ସଟ ହେଲା ଆମର, what is the production target of the National Green Hydrogen Mission by 2030? ମାନେ 2030 ପର୍ଯ୍ୟନ୍ତ ନ୍ୟାସନାଲ୍ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନର ପ୍ରଡକ୍ସନ୍ ଟାର୍ଗେଟ୍ କେତେ ଅଟେ? ତ କରେକ୍ଟ ଆନ୍ସର ହେଉଛି 5 million metric ton of green hydrogen power per year, okay, green hydrogen per year, okay. ମାନେ ପ୍ରତିବର୍ଷ 5 million metric ton green hydrogen ଉତ୍ପାଦନ କରିବା ହେଉଛି 2030 ପର୍ଯ୍ୟନ୍ତ ଏହାର ଲକ୍ଷ୍ୟ। ନେକ୍ସଟ ହେଲା, what type of humanitarian aid did India send to Syria? ହେଲା, ସିରିଆ ପାଖକୁ ଇଣ୍ଡିଆ କେଉଁ ପ୍ରକାରର ମଣିଷତ୍ୱ ସହାୟତା ପଠାଇଛି? ତ କରେକ୍ଟ ଆନ୍ସର ହେଉଛି 5 metric tons of essential medicine। ହେଲା, ଇସେନ୍ସିଆଲ 5 ମେଟ୍ରିକ୍ ଟନ୍ ଇସେନ୍ସିଆଲ ମେଡ଼ିସିନ ପଠାଇଛି ସିରିଆକୁ। ଓକେ, ନେକ୍ସଟ ହେଲା, ସିରିଆ ସହିତ ଅନ୍ୟ କେଉଁ ଦେଶକୁ ଇଣ୍ଡିଆ ରିସେଣ୍ଟଲି ହ୍ୟୁମାନିଟାରିଆନ୍ ଆସିଷ୍ଟାନ୍ସ ପଠାଇଛି? ତ କରେକ୍ଟ ଆନ୍ସର ହେଉଛି କାହାକୁ ନା ବୋଲିଭିଆକୁ ପଠାଇଛି। କ'ଣ ପାଇଁ ନା ଯେଉଁ ମିଜଲ୍ସ ରୋଗର ଆଉଟବ୍ରେକ୍ ହୋଇଥିଲା, ସେଇଥିପାଇଁ ବୋଲିଭିଆ କଣ୍ଟ୍ରିକୁ ବି ହ୍ୟୁମାନିଟାରିଆନ୍ ଆସିଷ୍ଟାନ୍ସ ପଠାଇଛି। ହେଲା, ବୋଲିଭିଆ ପାଖକୁ ଇଣ୍ଡିଆ କ'ଣ ପଠାଇଛି? ତ କରେକ୍ଟ ଆନ୍ସର ହେଉଛି 3 ଲକ୍ଷ ମିଜଲ୍ସ ଏବଂ ରୁବେଲା ଭ୍ୟାକ୍ସିନ୍ ଡୋଜେସ୍ ପଠାଇଛି। Okay, which country will host the eighth Commonwealth Youth Games in 2027? 2027ରେ ଅଷ୍ଟମ କମନୱେଲ୍ଥ ୟୁଥ୍ ଗେମ୍ସ କିଏ ହୋଷ୍ଟ କରିବ, କେଉଁ ଦେଶ? ତ କରେକ୍ଟ ଆନ୍ସର ହେଉଛି ମାଲ୍ଟା ଦେଶ ହୋଷ୍ଟ କରିବ। ଓକେ, ନେକ୍ସଟ ହେଲା, ଏଇ ଯେଉଁ ଗେମ୍ଟା ଏଇଟା କେଉଁ ଦୁଇଟା ଆଇଲ୍ୟାଣ୍ଡରେ ହେବ ମାଲ୍ଟାର? ତ କରେକ୍ଟ ଆନ୍ସର ହେଉଛି ମାଲ୍ଟା ଆଉ ଗୋଜୋ ଆଇଲ୍ୟାଣ୍ଡରେ ହେବ। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର। ଓକେ, ହେଲା, ଏଇ ଯେଉଁ ଏଇଥ୍ କମନୱେଲ୍ଥ ନ୍ୟାସନାଲ୍ ଯେଉଁ ଗେମ୍ ହେବ, ହେଲା, ତ ଏଇଥିରେ କେତୋଟି ଏଥଲେଟ୍ସ ପାର୍ଟିସିପେଟ୍ କରିବେ? ତ କରେକ୍ଟ ଆନ୍ସର କ'ଣ ହେବ ନା କରେକ୍ଟ ଆନ୍ସର ହେଉଛି ଓଭର 1000। ହେଲା, 1000ରୁ ଉର୍ଦ୍ଧ୍ୱ ଏଥଲେଟ୍ ଏଇଥିରେ ପାର୍ଟିସିପେଟ୍ କରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, in which year and city India host the third Commonwealth Youth Games? ମାନେ ତୃତୀୟ କମନୱେଲ୍ଥ ୟୁଥ୍ ଗେମ୍ସ ଇଣ୍ଡିଆ କିଏ କେବେ ହେଲା, ଇଣ୍ଡିଆ କେବେ ହୋଷ୍ଟ କରିଥିଲା ଆଉ କେଉଁ ସିଟିରେ ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି 2008 ମସିହାରେ ହେଲା, ସରି, 2008 ମସିହାରେ ପୁନେଠାରେ, ମହାରାଷ୍ଟ୍ରର ପୁନେଠାରେ ତୃତୀୟ କମନୱେଲ୍ଥ Youth Games India host କରିଥିଲା। ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା, ୱାର୍ଲଡ ୱାଇଡ୍ ୱେବ୍ କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେଉଛି ହେଲା 1 ଅଗଷ୍ଟକୁ। ହେଲା, ପ୍ରତିବର୍ଷ ୱାର୍ଲଡ ୱାଇଡ୍ ୱେବ୍ ବା ଆମେ ଯାହାକୁ କହୁଛେ ଡବ୍ଲ୍ୟୁ ଡବ୍ଲ୍ୟୁ ଡଟ୍, ହେଲା, ଡବ୍ଲ୍ୟୁ ଡବ୍ଲ୍ୟୁ, ଏଇଟା ପାଳନ କରାଯାଏ। Okay, World Wide Web Day 2025ର theme କ'ଣ ଥିଲା ବା ବିଷୟ କ'ଣ ଥିଲା? ତ କରେକ୍ଟ ଆନ୍ସର ହେଉଛି "Empowering the future: building an inclusive, safe and open web" ହେଉଛି ୱାର୍ଲଡ ୱାଇଡ୍ ୱେବ୍ 2025ର ଥିମ୍ ଅଟେ। କ'ଣ? Empowering the future: building an inclusive, safe and open web. Okay, next ହେଲା, ଗ୍ଲୋବାଲ ଫିନଟେକ୍ ଫେଷ୍ଟ 2025, ଯେଉଁଟାକି ସିକ୍ସଥ ଏଡିସନ୍ ଅଟେ, ତାର ଥିମ୍ କ'ଣ ଅଟେ? ଥିମ୍। ଓକେ, ତ କରେକ୍ଟ ଆନ୍ସର ହେଉଛି କ'ଣ ହେବ? ତାର ଥିମ୍ କ'ଣ ନା option number "Empowering finance for a better world powered by AI"। ହେଲା, ଥିମ୍ କ'ଣ ଗ୍ଲୋବାଲ ଫିନଟେକ୍ର ଡେ 2025ର? Empowering finance for a better world powered by AI ହେଉଛି ତାର ଥିମ୍। ନେକ୍ସଟ ହେଲା, World Fintech Day commemorates to the death anniversary of which person? ଯେଉଁ ଆମେ ୱାର୍ଲଡ ଫିନଟେକ୍ ଡେ ଯେଉଁ କମାମୋରେଟ୍ କରୁଛେ ବା ସେଲିବ୍ରେଟ୍ କରୁଛେ, ଆମେ କାହାର ଡେଥ୍ ଆନିଭର୍ସରୀକୁ, ହେଲା, କେଉଁ ବ୍ୟକ୍ତିର ଡେଥ୍ ଆନିଭର୍ସରୀକୁ ଆମେ ପାଳନ କରୁଛେ? ତ କରେକ୍ଟ ଆନ୍ସର ହେଉଛି କୋସିମୋ ଡେ ମେଡିସି। କାହାର ନା କୋସିମୋ ଡେ ମେଡିସିର ଡେଥ୍ ଆନିଭର୍ସରୀକୁ ଆମେ ସେଲିବ୍ରେଟ୍ କରୁଛେ। ନେକ୍ସଟ ହେଲା, where is the Klyuchevskoy ହେଲା, କ୍ଲିଉଚେଭସ୍କି ଭୋଲକାନୋ ଲୋକେଟେଡ୍? ତ କରେକ୍ଟ ଆନ୍ସର୍ ହେଉଛି କାମଚତକା ପେନିନସୁଲା, ରଷିଆ ହେଲା। ରଷିଆର କାମଚତକା ପେନିନସୁଲାରେ କ୍ଲିଉଚେଭସ୍କି ଭୋଲକାନୋ ଅଛି। ନେକ୍ସଟ ହେଲା ଏଇ ଯେଉଁ କ୍ଲିଉଚେଭସ୍କି ଭୋଲକାନୋର ହେଲା ହାଇଟ୍ କେତେ ବା ଉଚ୍ଚତା କେତେ? ତ କରେକ୍ଟ ଆନ୍ସର୍ ହେଉଛି 4700 ମିଟର। ନେକ୍ସଟ ହେଲା ଆମର, the eruption was preceded by a powerful earthquake of what magnitude? ମାନେ କେତେ ମ୍ୟାଗ୍ନିଟ୍ୟୁଡ଼ର ଗୋଟେ ପାୱାରଫୁଲ୍ ଆର୍ଥକ୍ୱେକ୍ ଆସିଥିଲା ଏଇ ଭୋଲକାନିକ୍ ଇରୁପସନ୍ ଆଗରୁ? ତ କରେକ୍ଟ ଆନ୍ସର୍ ହେଉଛି 8.8 ମ୍ୟାଗ୍ନିଟ୍ୟୁଡ଼ର ଗୋଟେ ଇରୁପସନ୍ ଆସିଥିଲା ବା ଗୋଟେ ଆର୍ଥକ୍ୱେକ୍ ଆସିଥିଲା ଏହି ଭୋଲକାନିକ୍ ଇରୁପସନ୍ ଆଗରୁ ହେଲା। ତ କରେକ୍ଟ ଆନ୍ସର୍ ହେଉଛି option C is the correct answer, 8.8 magnitude. The government has finalized seven PM Mitra textile parks. What is the total investment plan for these parks and what is the target for job creation? ମାନେ ଏଇଠି କହିଛି ଯେ ଯେଉଁ ଆମର ଯେଉଁ ହେଲା PM ମିତ୍ର ଟେକ୍ସଟାଇଲ୍ ପାର୍କ, ସାତଟି PM ମିତ୍ର ଟେକ୍ସଟାଇଲ୍ ପାର୍କ ମାନେ ଫାଇନାଲାଇଜ୍ କରାଯାଇଛି ସରକାରଙ୍କ ଦ୍ୱାରା ହେଲା। କିନ୍ତୁ ଏଇ ଯେଉଁ ଟୋଟାଲ୍ ଯେଉଁ ଇନଭେଷ୍ଟମେଣ୍ଟ ପ୍ଲାନ୍ଟା ଏଇ ପାର୍କମାନଙ୍କ ପାଇଁ କେତେ ଅଟେ ଏବଂ ଏଇ ଯେଉଁ ଜବ୍ କ୍ରିଏସନ୍, ମାନେ ଏଇ PM ମିତ୍ର ଯୋଗୁଁ କେତୋଟି ଜବ୍ ବା କେତେ ଲକ୍ଷ ଜବ୍ କ୍ରିଏସନ୍ ହେବ? ତ କରେକ୍ଟ ଆନ୍ସର୍ କ'ଣ ଅଛି? କରେକ୍ଟ ଆନ୍ସର୍ ହେଉଛି ଆମର 1 ଲକ୍ଷ ହେଲା। କେତେ ନା ଏଇଟା ଦେଖନ୍ତୁ, ଟିକେ ଭୁଲ ଅଛି ଆମର। ଏଇଟା ଅପସନ୍ ସି କରେକ୍ଟ ଆନ୍ସର୍ ହେବ ହେଲା। 4445 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରାଯିବ ଏବଂ 20 ଲକ୍ଷ ଜବ୍ କ୍ରିଏଟ୍ କରାଯିବ ହେଲା। ତ ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଦ ଇଣ୍ଡିଆନ୍ ରେଲୱେଜ୍ ହେଲା, ଆଉ ଏଇଟା କେତେ କେଉଁ ବର୍ଷ ପାଇଁ କରାଯିବ ନା ଏଇଟା 2027 ହେଲା, 2027-28 ଯାଏଁ ଏଇଟା ହେଇଯିବ। ଓକେ, ଏଇଟାକୁ ମନେ ରଖିନେବେ। ଆଉ 70,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ 2027-28 ପର୍ଯ୍ୟନ୍ତ କରାଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the Indian Railways has commissioned the indigenous Kavach 4.0 safety system on which specific section? ମାନେ କେଉଁ ସେକ୍ସନରେ ଇଣ୍ଡିଆନ୍ ରେଲୱେଜଟା ହେଲା ଯେଉଁ ଆମର ଇଣ୍ଡିଜିନିୟସ୍ କବଚ 4.0 ସେଫ୍ଟି ସିଷ୍ଟମଟା ଲଞ୍ଚ କରିବ, ମାନେ କେଉଁ ରିଜିଅନରେ? ତ କରେକ୍ଟ ଆନ୍ସର୍ ହେଉଛି ଆମର କେଉଁ ରିଜିଅନରେ ନା ମଥୁରା କୋଟା ରିଜିଅନରେ ଏଇଟା କରିବ। କେଉଁ ରିଜିଅନରେ ନା ମଥୁରା କୋଟା ସେକ୍ସନରେ ଏଇଟା କରିବ ହେଲା। ଆଉ ଏଇଥିରେ କେତେ ଟଙ୍କା ହେବ ନା 1 ଲାଖ ହେଲା, 1 ଲାଖ କୋଟି ଟଙ୍କା ସେଫ୍ଟି ଇନଭେଷ୍ଟମେଣ୍ଟ କରାଯିବ ଆଉ 30,000 ଲୋକଙ୍କୁ ହେଲା, 30,000 ଲୋକଙ୍କୁ ପର୍ସନାଲ ଟ୍ରେନିଂ ଦିଆଯିବ। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, according to the Banking Laws Amendment Act 2025, which of the following statement is true? ତ କରେକ୍ଟ ଆନ୍ସର୍ କେଉଁଟା ହେବ ନା ଆମର କରେକ୍ଟ ଆନ୍ସର୍ ହେଉଛି ଆମର, the tenure for cooperative bank directors has been extended to 10 years. ମାନେ ଯେଉଁ କୋଅପରେଟିଭ୍ ବ୍ୟାଙ୍କର ଯେଉଁ ଡିରେକ୍ଟର୍ସ ମାନେ ରହିବେ ହେଲା, ତାଙ୍କର କ'ଣ ନା ତାଙ୍କର ଯେଉଁ ଟେନ୍ୟୁର୍ ବା କାର୍ଯ୍ୟକାଳଟାକୁ 10 ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରି ଦିଆଯାଇଛି ନୂଆ ବ୍ୟାଙ୍କିଂ ଲଜ୍ ଆମେଣ୍ଡମେଣ୍ଟ ଆକ୍ଟ 2025 ହିସାବରେ। ତ ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ଓକେ, ଆଉ ଦେଖନ୍ତୁ, ଏଥିରେ 2 କୋଟି ଟଙ୍କା ହେଲା, ଯେଉଁ ଆମର ସବଷ୍ଟାନ୍ସିଆଲ ଇଣ୍ଟରେଷ୍ଟ ଥ୍ରେସୋଲ୍ଡଟା 2 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଓକେ, ଆଉ ଏଇଟା ଅଗଷ୍ଟ 1 ତାରିଖରୁ, ମାନେ ଅଗଷ୍ଟ 1 ତାରିଖରୁ ଏଇଟା ଲାଗୁ ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what was the total GST collection? Okay, what was the total GST collection of in July 2025? ମାନେ ଜୁଲାଇ 2025ରେ ଟୋଟାଲ GST collection କେତେ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି 1.96 ଲାଖ କୋଟି ଟଙ୍କା ହୋଇଥିଲା। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ହେଲା, ଏଇ ଯେଉଁ GST collection ହୋଇଥିଲା, ଏହାର ଇୟର୍ ଅନ୍ ଇୟର୍ ଇନକ୍ରିଜ୍ କେତେ ପରସେଣ୍ଟେଜ ପରସେଣ୍ଟେଜ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି କେତେ ପରସେଣ୍ଟେଜ ହୋଇଥିଲା ନା 7.5% ହୋଇଥିଲା। କେତେ? 7.5% ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who has been appointed as the financial advisor, Defence Services? ମାନେ ଡିଫେନ୍ସ ସର୍ଭିସେସର ଫାଇନାନ୍ସିଆଲ ଆଡଭାଇଜର କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର କ'ଣ ହେବ ନା କରେକ୍ଟ ଆନ୍ସର ହେଉଛି ଡକ୍ଟର ମୟଙ୍କ ଶର୍ମାଙ୍କୁ ହେଲା କ'ଣ ନା ଫାଇନାନ୍ସିଆଲ ଆଡଭାଇଜର କରାଯାଇଛି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Vice Admiral Sanjay Vatsayan has taken charges as the 47th Vice Chief of Naval Staff. What is his area of specialization? ମାନେ ଏଇଠି କହିଛି ଭାଇସ୍ ଆଡମାଇରାଲ ସଞ୍ଜୟ ବାତ୍ସାୟନ 47th Vice Chief of Naval Staff ହିସାବରେ ସେ ଚାର୍ଜ ନେଇଛନ୍ତି ହେଲା। ତାଙ୍କର ଯେଉଁ ସ୍ପେଶାଲାଇଜ୍ ଏରିଆଟା କେଉଁଟା? ତ କରେକ୍ଟ ଆନ୍ସର ହେଉଛି ଗନେରୀ ଏବଂ ମିସାଇଲ୍ ସିଷ୍ଟମରେ ସିଏ ସ୍ପେଶାଲିଷ୍ଟ ଅଟନ୍ତି। ଓକେ, ତ କରେକ୍ଟ ଆନ୍ସର ହେଉଛି ଆମର ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ହେଲା, which officer has been appointed as the new Chief Secretary of Uttar Pradesh? ୟୁପିର chief secretary ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି କାହାକୁ ଆପଏଣ୍ଟ କରାଯାଇଛି ନା ଉତ୍ତରପ୍ରଦେଶର ଚିଫ୍ ସେକ୍ରେଟାରୀ ହିସାବରେ ଶଶି ପ୍ରକାଶ ଗୋୟାଲ ବା ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର। ଶଶି ପ୍ରକାଶ ଗୋୟାଲଙ୍କୁ ଆପଏଣ୍ଟ କରାଯାଇଛି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Vice Admiral Manish Chadha has assumed command of which institution? ମାନେ ଭାଇସ୍ ଆଡମାଇରାଲ ମନୀଷ ଚଡ୍ଢା କେଉଁ କମାଣ୍ଡର ହେଲା, କେଉଁ କମାଣ୍ଡକୁ ଏଜ୍ୟୁମ୍ କରିଛନ୍ତି? ତ କରେକ୍ଟ ଆନ୍ସର କ'ଣ ହେବ ନା ହେଲା, ତ କରେକ୍ଟ ଆନ୍ସର ହେଉଛି ଇଣ୍ଡିଆନ୍ ନାଭାଲ ଏକାଡେମୀ ଇଝିମାଲା। ହେଲା, ଯେଉଁ ଇଣ୍ଡିଆନ୍ ନାଭାଲ ଏକାଡେମୀ ଇଝିମାଲାରେ ଅଛି, ତାର ସେ ଭାଇସ୍ ଆଡମାଇରାଲ ମନୀଷ ଚଡ୍ଢା ତାର କମାଣ୍ଡ ସମ୍ଭାଳିବେ। ଓକେ, ତ ଏଇ ଆଉ ଏ ଇଝିମାଲାଟା କେଉଁଠି ଅଛି? ଇଝିମାଲାଟା କେରଳରେ ଅଛି। ଏଇଟାକୁ ମନେ ରଖିନେବେ, କେରଳ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which of the following is true about the INS Himgiri? ମାନେ INS, Indian naval ship ଯେଉଁ ଅଛି ହିମଗିରି, ତା ବିଷୟରେ କେଉଁଟା କରେକ୍ଟ ଅଟେ? ତ କରେକ୍ଟ ଆନ୍ସର କ'ଣ ହେବ? କେଉଁଟା ତା ବିଷୟରେ କରେକ୍ଟ ଅଟେ? ତ ଆନ୍ସର ହେଉଛି ଆମର, it is a Nilgiri class stealth frigate armed with BrahMos missile. ମାନେ ଏଇଥିରେ ବ୍ରହ୍ମୋସ ମିସାଇଲକୁ ଆଡ଼୍ କରାଯାଇଛି। କେଉଁଥିରେ ନା ଏଇ ଯେଉଁ ନୀଳଗିରି କ୍ଲାସ୍ରେ ହେଲା। ତ କରେକ୍ଟ ଆନ୍ସର ହେଉଛି ଆମର କେଉଁଟା ନା ଅପସନ୍ ସି ହେଉଛି କରେକ୍ଟ ଆନ୍ସର ହେଲା। ଏଇଟା ଗୋଟେ ନୀଳଗିରି କ୍ଲାସ୍ ଷ୍ଟେଲ୍ଥ ଫ୍ରିଗେଟ୍ ଅଟେ ହେଲା, ଯେଉଁଥିରେ କି ବ୍ରହ୍ମୋସ ମିସାଇଲକୁ ଆଡ଼୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who has been appointed as the new head coach of the Indian senior men's football team? ମାନେ ଇଣ୍ଡିଆନ୍ ସିନିୟର ମେନ୍ସ ଫୁଟବଲ ଟିମ୍ର ନୂଆ ହେଡ୍ କୋଚ୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଖଲିଦ ଜାମିଲ। ହେଲା, ଖଲିଦ ଜାମିଲଙ୍କୁ ଆପଏଣ୍ଟ କରାଯାଇଛି ଇଣ୍ଡିଆନ୍ ସିନିୟର ମେନ୍ସ ଫୁଟବଲ ଟିମ୍ର କ'ଣ ନା ହେଡ୍ କୋଚ୍। ଓକେ, ଆଉ ଆଗକୁ ଆମର ଯେଉଁ ସିନିୟର ମେନ୍ସ ଫୁଟବଲ ଟିମ୍ର ଦୁଇଟା ମାନେ ଆମର ଆସୁଛି କ'ଣ ନା କାଫା ହେଲା, କାଫା ନେସନ୍ସ କପ୍ ଆସୁଛି ଏବଂ ଏସିଆନ୍ କପ୍ ଆସୁଛି। ଏସିଆନ୍ କପ୍ କ୍ୱାଲିଫାୟର୍ସ ଖେଳିବାକୁ ଯାଉଛନ୍ତି କିଏ ନା ଆମର Indian senior football team. Next question ହେଲା ଆମର, which of the following missions was launched by SpaceX on August 1st, 2025? ମାନେ ଅଗଷ୍ଟ 1, 2025ରେ ହେଲା କେଉଁ ସ୍ପେସଏକ୍ସଟା କେଉଁ ମିଶନ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର ହେଉଛି କ୍ରିଉ 11। କ'ଣ? କ୍ରିଉ 11ଟା ଲଞ୍ଚ କରିଛି। ତ ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର ହେବ। କ୍ରିଉ 11 ମିଶନ କିଏ ଲଞ୍ଚ କରିଛି ନା ସ୍ପେସଏକ୍ସ ଲଞ୍ଚ କରିଛି। ଓକେ, ଏଇଟାକୁ ମନେ ରଖିନେବେ। ଆଉ ଏଇଟା କେଉଁଠାରୁ କରିଛି ନା ଆମର ଯେଉଁ କେନେଡି ସ୍ପେସ୍ ସେଣ୍ଟର ଯେଉଁ ଅଛି, କେଉଁଠାରୁ ନା କେନେଡି ସ୍ପେସ୍ ସେଣ୍ଟର ଯେଉଁ ଅଛି, ସେଇଠାରୁ କରାଯାଇଛି। ଆଉ ଏଇ ମିଶନଟା 8 ମାସ ପାଇଁ ଚଳିବ, 8 ମନ୍ଥ ପାଇଁ ଏଇଟା ଚାଲିବ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, when was National Doctors Day 2025 celebrated and whose birth anniversary does it honor? ମାନେ ନ୍ୟାସନାଲ୍ ଡକ୍ଟର୍ସ ଡେ 2025 କେବେ ପାଳନ କରାଯାଏ ଏବଂ କାହାର ବାର୍ଥ ଆନିଭର୍ସରୀକୁ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି କାହାର କରାଯାଏ ନା ଜୁଲାଇ 1 ତାରିଖରେ ନ୍ୟାସନାଲ୍ ଡକ୍ଟର୍ସ ଡେ ପାଳନ କରାଯାଏ ଏବଂ ଡକ୍ଟର ବିଧାନ ଚନ୍ଦ୍ର ରୟଙ୍କର ବାର୍ଥ ଆନିଭର୍ସରୀକୁ ସମ୍ମାନରେ ପାଳନ କରାଯାଏ। ଓକେ, ନେକ୍ସଟ ହେଲା କ୍ଲୋଭ୍ ସିଷ୍ଟମ୍ସ ହେଲା, what is the focus of Cloves Syndrome Awareness Day 2025? ମାନେ ଯେଉଁ Cloves Syndrome Awareness Day 2025 ହେଲା, ଯେଉଁଟାକି ଅଗଷ୍ଟ 3ରେ କରାଯାଏ, ହେଲା, ଅଗଷ୍ଟ 3 ତାରିଖରେ କରାଯାଏ, ତାର ଫୋକସ୍ଟା କେଉଁ ଉପରେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି କାହା ଉପରେ ଅଛି ନା raising awareness about a rare genetic disorder। ମାନେ ଗୋଟିଏ ରେୟାର ଜେନେଟିକ୍ ଡିସଅର୍ଡ଼ର, ଯେଉଁଟାକି ଗୋଟିଏ କ୍ଲୋଭ୍ ସିଣ୍ଡ୍ରୋମ୍ ଆୱାରନେସ୍, କ୍ଲୋଭ୍ ସିଣ୍ଡ୍ରୋମ୍ ଅଟେ, ତା ବିଷୟରେ ଆୱାରନେସ୍ ବା ଲୋକଙ୍କୁ ସଚେତନ କରିବା ହେଉଛି ତାର ଫୋକସ୍ ଅଟେ। ଓକେ, ଏଟାକୁ ମନେ ରଖିନେବେ। ଓକେ, ଏଇଟା ହେଉଛି ଗୋଟେ ଭ୍ୟାସ୍କୁଲାର ହେଲା, ଏଇଟା ଗୋଟେ ହେଉଛି ଭ୍ୟାସ୍କୁଲାର ମାଲଫର୍ମେସନ୍ସ ଆଉ ଗୋଟେ ସ୍କେଲେଟାଲ ଇସ୍ୟୁଜ ଅଟେ ଏହି ରୋଗଟା, କ୍ଲୋଭ୍ ସିଣ୍ଡ୍ରୋମଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, T.N. Manoharan, who passed away on July 30, 2025, was known for his contributions in which of the following fields? ମାନେ ଟି.ଏନ୍. ମନୋହରନଙ୍କର ମୃତ୍ୟୁ ଜୁଲାଇ 30, 2025ରେ ହୋଇଯାଇଛି, ହେଲା, ତାଙ୍କର କେଉଁ କଣ୍ଟ୍ରିବ୍ୟୁସନ୍ ପାଇଁ ସେ, କେଉଁ ଫିଲ୍ଡରେ କଣ୍ଟ୍ରିବ୍ୟୁସନ୍ ପାଇଁ ସେ ଜଣାଶୁଣା ଅଟନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କେଉଁ ଫିଲ୍ଡରେ ନା ସେ ବ୍ୟାଙ୍କିଂ, ସତ୍ୟମ ରିଭାଇଭାଲ ଏବଂ କର୍ପୋରେଟ୍ ଗଭର୍ଣ୍ଣାନ୍ସ ଫିଲ୍ଡରେ ସେ ବହୁତ ମାହିର ଥିଲେ, ହେଲା। ଏଟାକୁ ମନେ ରଖିନେବେ, କିଏ? ଟି.ଏନ୍. ମନୋହରନ। ଓକେ, ଆଉ ୟାଙ୍କୁ ହେଲା ଆଇଡିବିଆଇର ଚେୟାରମ୍ୟାନ୍ ଥିଲେ, ପଦ୍ମଶ୍ରୀ ଆୱାର୍ଡ଼ ୟାଙ୍କୁ ବି ଦିଆଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର କଲାଭବନ ହେଲା, କଳାଭବନ ନାଭସ ଯାଙ୍କର ମୃତ୍ୟୁ ହୋଇଯାଇଛି, ସିଏ ରିନୋନ୍ ପର୍ସନାଲିଟି କେଉଁ ପ୍ରଫେସନର ଥିଲେ ବା ତାଙ୍କର ବୃତ୍ତି କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ଥିଲା ତାଙ୍କର ବୃତ୍ତି ନା ସିଏ ହେଉଛନ୍ତି ଜଣେ ମାଲାୟାଲମ ଆକ୍ଟର ଏବଂ ମିମିକ୍ରି ଆର୍ଟିଷ୍ଟ ଅଟନ୍ତି। ଓକେ, ତ ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ତ ଆଜି ପାଇଁ ଏତିକିଟି କ୍ୱେଶ୍ଚିନ୍ ଅଛି, ହେଲା। ଏ ଯେଉଁ ସବୁ ମେନ୍ ପଏଣ୍ଟସ୍ ଗୁଡ଼ିକୁ ମନେ ରଖିନେବେ। ଆଶା କରୁଛି ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.